ସିନେମା କଲି, ଗୋଟେ ଆଲବମ୍ କଲି, ଗୋଟେ ସିରିଏଲ୍ କଲି। ଇଚ୍ଛା ହେଲା ନାଇଁ, କିଛି ସବଜେକ୍ଟ ମୋ ମନ ଭିତରେ ପଶିଲା, କିଛି ଭଲ ଫିଲ୍ମ, ଭଲ ସବଜେକ୍ଟ ପଶିଲା, ତ ଇଚ୍ଛା ହେଲା ଯେ ନାଇଁ, ଡିରେକ୍ସନକୁ ଆସିବା, କିଛି ଭଲ ଲୋକଙ୍କୁ କାମ କରି ଦେଖେଇବା। ମୁଁ ତ ଏକା ଦେଖେଇ ଦେଉଛି, କିନ୍ତୁ ଆଉ କିଛି ପାର୍ଟ ଅଛି ଯେଉଁଟାକି ଲୋକଙ୍କୁ ଦେଖେଇବାର ଅଛି, ମୋତେ କିଛି ଗପ ଦେଖେଇବାର ଅଛି, ତ ସେ ଜାଗାକୁ ଆସିବାକୁ ପଡ଼ିଲା ମୋତେ।
ପରଦା ଆଗରେ ରହି କାମ କରୁଥିଲେ, କ୍ୟାମେରା ଆଗରେ ରହି କାମ କରୁଥିଲେ, ତାପରେ କ୍ୟାମେରା ପଛରେ ରହି କାମ କଲେ, ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ଥିଲା ଏଇଆ ଯେ ବହୁତ କିଛି ଭିତରେ ମୋର ଚାଲେ, ପାଗଳାମି ଚାଲେ, କିଛି କରିକି ଲୋକଙ୍କୁ ଦେଖାଇବା ପାଇଁ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ଇଚ୍ଛା ଥିଲା। ତେଣୁ ସେଇଥିପାଇଁ ପର୍ଦ୍ଦା ପଛକୁ ପଳାଇ ଆସିଲି ଯେ କିଛି କରିକି ଦେଖାଇବା ପାଇଁ। ଏବେ ବି ଆକ୍ଟିଂ କରୁଛି, କିନ୍ତୁ କିଛି ଭଲ କଥା ହେଲେ ଆକ୍ଟିଂ କରୁଛି, ନହେଲେ କରୁନାହିଁ।
ଆଜ୍ଞା, ନିହାତି ଭାବରେ ଫୋକସ୍ କିନ୍ତୁ ଏବେ ଅଛି ନିର୍ଦ୍ଦେଶନା ପ୍ରତି।
ନିର୍ଦ୍ଦେଶନା ପ୍ରତି, ଭଲ ଫିଲ୍ମ କରିବା ପାଇଁ, ଭଲ କାମ କରିବା ପାଇଁ ନିର୍ଦ୍ଦେଶନା ଅଛି।
ଆଜ୍ଞା, ତ ନିହାତି ମ୍ୟାମ୍ଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ତ ନର୍ମାଲି ଆଜିର ମର୍ଣ୍ଣିଂ ଆପଣଙ୍କ ପାଇଁ ଟିକେ ହଟକେ ହେଇଛି, ତ ଆପଣଙ୍କ ମର୍ଣ୍ଣିଂ ପ୍ରାୟ କେମିତି କଟେ?
ମର୍ଣ୍ଣିଂ ସକାଳୁ ଉଠିକି ପୁଅ, ଯେହେତୁ ପୁଅର ଏବେ 11th ହେଲା, ତ ଡିପିଏସ୍ରେ ପଢ଼ୁଛି, ତ ତାକୁ ଉଠିକି 6:30 ବିଫୋର୍ ତାକୁ ଟିକେ ପ୍ରିପେୟାର କରିବାକୁ ପଡ଼େ। ତାପରେ ମୁଁ ମୋର ଟିକେ, ତାପରେ ସିଏ ଯିବେ, ତାଙ୍କ ପାଇଁ ଫୁଡ଼୍ ପ୍ରିପାରେସନ୍ ଅଛି, ଘରର କାମ ଅଛି, ତାପରେ ମୋର ବି ବିଜନେସ୍ ଅଛି, ତ ତା ପାଇଁ ବି ଠିକ୍ 10 ଓ କ୍ଲକ୍ ଆଫ୍ଟର, ତାପରେ ସେଠି।
ଆଚ୍ଛା, ଘରର ସବୁ ପ୍ରେସର ତାହେଲେ ଆପଣ ମାନେ ସମସ୍ତଙ୍କୁ ରେଡି କରି ନିଜେ ବି ତୟାର ହେଇକି ଆପଣଙ୍କୁ ଯିବାର ଅଛି କାମ।
ହଁ, ତ ସେଇଟା 10ଟାରୁ 1 ଯାଏଁ ସେଠି ରହେ। ତାପରେ ପୁଅ ଆସେ 1:30, ତାପରେ ଭାଇନା ଯଦି କାମରେ କିଛି ଯାଇଥିବେ ସିଏ ବି ଆସିବେ, ତାପରେ ଲଞ୍ଚ ଚାଲେ, ପୁଣି 5ଟାରେ ପୁଣି ଆଉଥରେ ଯିବାକୁ ପଡ଼େ ସପ୍କୁ, ତ ଏମିତି ଚାଲେ।
ନିହାତି ସାର୍ଙ୍କ ଠାରୁ ଆପଣଙ୍କର ପୁରା ହେଡେକ୍ ଆଉ ବହୁତ ବିଜି ସିଡ୍ୟୁଲ, କାରଣ ଓଭରାଲି ଆପଣ ଆପଣଙ୍କ ଲାଇଫ ସହିତ ଆଉ ଆହୁରି ଦୁଇ ଜଣଙ୍କ ଲାଇଫ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ କେୟାର ନେଉଛନ୍ତି।
ନିହାତି ଭାବେ, ଯେମିତି ସାର୍ ମ୍ୟାଡ଼ାମ କହୁଥିଲେ ମ୍ୟାନେଜ କରନ୍ତି ବୋଲି, ଯେତେବେଳେ ଆପଣ ସମୟ ନେଇପାରନ୍ତିନି, ତ ଦେଖିବା ବିଜି ବ୍ୟସ୍ତବହୁଳ ଜୀବନ ବର୍ତ୍ତମାନ, ଆକ୍ଟିଂ ତାପରେ ଡିରେକ୍ଟର, କୋଉଠି ନା କୋଉଠି ସମୟ ଆପଣ ଦେଇପାରୁନଥିବେ, ସେତେବେଳେ କମ୍ପ୍ଲେନ୍ ଆସେ ନା ଆସେନି ମ୍ୟାଡ଼ାମ?
ବହୁତ ଆସେ, ବହୁତ ଆସେ।
କେମିତି ମ୍ୟାନେଜ କରନ୍ତି ସେ କମ୍ପ୍ଲେନଟାକୁ?
କମ୍ପ୍ଲେନ୍ ଇନ୍ the sense ଆମର ଛୁଟି ଆକ୍ଚୁଆଲି ଆମେ ଯେହେତୁ ସିଏ ବି ବିଜି, ମୁଁ ବି ବିଜି, ପୁଅ ବି ତାର ପଢ଼ା ପାଇଁ ସେ ବି, ତାକୁ ବି ତ ଟାଇମ୍ ଦରକାର, ମାନେ ଭ୍ୟାକେସନ୍ ହେଲେ ତ ସେଇ ଟାଇମ୍ରେ ଯଦି ସେ ଟିକେ ବ୍ୟସ୍ତ ହୁଅନ୍ତି ଟିକେ ଭଲ ଲାଗେନି, ନହେଲେ ତ ଆମେ ଏମିତି ସବୁବେଳେ ବିଜି, ତ ସେଇଥିପାଇଁ ସେ ତାଙ୍କ କାମରେ ତ ଫୋକସ୍ ସିଏ ତାଙ୍କ କାମରେ ରଖନ୍ତି, ମୁଁ ମୋ କାମରେ ରଖେ। ପୁଅକୁ ତା ପଢ଼ା ପାଇଁ ମୁଁ ତାକୁ ଡେଡିକେସନରେ ତାକୁ କହେ, ବାବା ଆମେ ଡେଡିକେସନରେ କରିବା, ହଁ ଭ୍ୟାକେସନ୍ ଆମେ 10 ଦିନ 15 ଦିନ ହଁ ଛୁଟି ହେଲା ବୁଲିବା ଯାହା କରିବା। ତ ସେମିତି ଏତେ ନୁହେଁ ଯେ ମୁଁ ତାଙ୍କୁ ସବୁବେଳେ କମ୍ପ୍ଲେନ୍ କରେ।
ନିହାତି ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ତ ସେଥିପାଇଁ ସବୁ କିଛି ବହୁତ ଭଲରେ ମ୍ୟାନେଜ କରିପାରୁଛନ୍ତି ଆପଣ ବି। ତ ନିହାତି ଦି ଜଣଙ୍କ ଭିତରେ ଯଦି ସେତିକି କୋଅର୍ଡିନେସନ ଆଉ ସେତିକି ସପୋର୍ଟ ନଥିବ ତ ଡେଫିନେଟଲି
ନା, ବହୁତ ସପୋର୍ଟ, ବହୁତ ସପୋର୍ଟ, ତାର ସପୋର୍ଟ ବହୁତ ମତେ।
ନିହାତି ଭାବେ ଯଦି ଆମେ କହିବା ଯେମିତି ଗୋଟେ ସଫଳ ପୁରୁଷ ଭିତରେ ନାରୀର ହାତ ଥାଏ।
100%, 100% ତାର ସେତିକି ହାତ ଅଛି ମୋ ପଛରେ, ସେଥିପାଇଁ ତ ମାନେ ମତେ ସମ୍ଭାଳିବା ବହୁତ କଷ୍ଟ।
ଆଜ୍ଞା, ନିହାତି। ଏ ତ ଆମ ଗଲା ରିଅଲ ଲାଇଫ କଥା, ରିଅଲ ଲାଇଫକୁ ଟିକେ ଫେରିଯିବା। ତ ଆପଣଙ୍କ ଫାଷ୍ଟ ଯେତେବେଳେ ଆକ୍ଟିଂ ପାଇଁ ଯେତେବେଳେ ଇଣ୍ଟରେଷ୍ଟେଡ ଥିଲେ, ମୁଁ ଯେତିକି ଜାଣିଛି ଆପଣ ମାନେ ହିରୋ, ଆଜ ଏ ହିରୋ ଆପଣଙ୍କ ବହୁତ ଇଚ୍ଛା ଥିଲା କି କାମ କରିବା ପାଇଁ, ତ କିନ୍ତୁ ପର ମୁହୂର୍ତ୍ତରେ ଆପଣ ଚେଞ୍ଜ କରିଲେ କି ନେଗେଟିଭ କ୍ୟାରେକ୍ଟର, ନେଗେଟିଭ କଲେ, ତ ସେଇ ଚେଞ୍ଜେସଟା କେମିତି ଆସିଲା ଆଉ ସେଇଟାକୁ ଆପଣ କେତେ ମାନେ?
ସେ କଥା ବହୁତ ଅଲଗା। 90ଟା ଲୋକ ଭିତରେ ମୋତେ ସିଲେକ୍ସନ କରାହେଇଥିଲା ତିରୁମାଲା ପିକ୍ଚରରେ ମୋତେ, ମୁଁ ଆଉଥରେ ଇଣ୍ଟରଭ୍ୟୁ କହିଥିଲି।
ଆଜ୍ଞା, ନିହାତି।
90ଟା ପିଲା ଭିତରେ ସେତେବେଳେ ବହୁତ ସ୍ଲିମ୍ ଥାଏ, ବହୁତ ଚୁଟି ଥାଏ, ମୁଁ ବହୁତ ସେତେବେଳେ ବହୁତ ଫିଗର କନସିୟସ୍ ବି ଥାଏ। ଏବେ ଇଚ୍ଛା ନାହିଁ ଆଉ, ଯେହେତୁ ସେ ସମୟ ପଳେଇଲାଣି। ତା ଭିତରେ ମୋତେ ଫିଲ୍ମ ରୂପା ଗାଁର ସୁନା କନ୍ୟା, ରଚନା ବାନାର୍ଜୀ, ମୁଁ ଥିଲୁ। କିନ୍ତୁ ତାପରେ ପୁଣି ହେଲା ଆମ ଦି ଜଣ ଭିତରେ ଇଣ୍ଟରଭ୍ୟୁ, ଗୋଟେ ହେଉଛି ପିଙ୍କୁ ପଟ୍ଟନାୟକ ଆଉ ମୁଁ। ଆଣ୍ଡ ଫାଇନାଲି ମୋତେ ରାଜୁବାବୁ ତ ଆଜି ସ୍ୱର୍ଗକୁ ଗଲେଣି ସେ, ତ ମୋତେ ଫାଇନାଲି କହିଲେ ଯେ एक छोटा रोल करेगा? मैं नहीं करूँगा। क्यों? मैं नहीं करूँगा सर। ना बाघ घास नहीं खाएगा? मैं नहीं खाऊंगा सर। ମୋତେ ରାଜୁ ମିଶ୍ର ସେତେବେଳେ ଟପ୍ ଡିରେକ୍ଟର, ମାନେ ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ବଡ଼ ଡିରେକ୍ଟର ସେତେବେଳକୁ, ତାଙ୍କ ବିନା କିଛି ହଲେନି କଥା, ତାଙ୍କ ପାଖରେ ବହୁତ ବଡ଼ ରାଜୁ ମିଶ୍ର ସାଙ୍ଗେ କାମ କରିବା ପାଇଁ।
ସମସ୍ତଙ୍କର ଡ୍ରିମ୍ ଥାଏ କି
ସେ ବହୁତ ହିଟ୍ ଫିଲ୍ମ ବି ଦଉଥିଲେ ସେତେବେଳେ। ସେତେବେଳେ ହର ଭାଇ ତାଙ୍କ ପାଖରେ ଥିଲେ, ବିକାଶ ଭାଇ ଥିଲେ, ବହୁତ ବଡ଼ ବଡ଼ ଅଶ୍ରୁ ଭାଇ ଥିଲେ, ସମସ୍ତେ ତାଙ୍କ ଅଣ୍ଡରରେ ଥିଲେ, କାମ କରୁଥିଲେ ତାଙ୍କ ସହିତ।
ତ ରାଜୁ ମିଶ୍ର ସାଙ୍ଗରେ କାମ କରିବା ପାଇଁ ବହୁତ ବଡ଼ ହଁ, ଯେମିତି ଆଜି ବମ୍ବେରେ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିବା ସହିତ ଇଏ, ସେତେବେଳେ ସେମିତି ଥିଲା, ସେ ଥିଲେ ସିଏ। ତ ମୁଁ ମୋତେ କହିଲା ପରେ ମୁଁ ପଳେଇଲି। ତାପରେ ମୁଁ ଛାଡ଼ିଦେଲି, ମାନେ ମୁଁ କରିବି ନାହିଁ, ପଳେଇଲି। ମୁଁ ଗାଁରେ ଭଉଣୀମାନଙ୍କ ସହିତ ଯାଇଛି ଗୋଟେ ବୁଲିବା ପାଇଁ ପିଇସି ଘରକୁ। ସେଠି ବଡ଼ ଭାଇ ମୋତେ ଫୋନ୍, ଗୋଟେ ଲ୍ୟାଣ୍ଡ ଫୋନ୍ ନମ୍ବର ଥିଲା, ବଡ଼ ଭାଇ ଫୋନ୍ କଲା ଯେ ତୋତେ ଡାକୁଛନ୍ତି କଟକରେ। ତ ମୁଁ ଆସି ପହଞ୍ଚିଲି। ଚିତ୍ତ ଜେନାଙ୍କ ଘରେ ମୁଁ ଭଡ଼ା ଥାଏ, ସିଙ୍ଗର ଚିତ୍ତ, ମୀର ଭାଇଙ୍କ ଶ୍ୱଶୁର ଘର। ମୋତେ ସେ ଆସୁ ଆସୁ ମୋତେ ଗାଳି କଲା, କୁଆଡ଼େ ତୁ ପଳେଇଛୁ, କ'ଣ ପାଇଁ ପଳେଇଛୁ? ମୁଁ କ'ଣ ହେଲା? ନା, ତୋତେ ଡାକୁଛନ୍ତି। ମୁଁ କହିଲା ଆଚ୍ଛା ହଉ। ମୁଁ ଯାଇ ପହଞ୍ଚିଲି ଆଣ୍ଡ ସେମାନେ ମୋତେ ପହଞ୍ଚୁ ପହଞ୍ଚୁ ମୋତେ କହିଲେ, ଆଉ ଜଣେ ଜଣେ କଷ୍ଟ୍ୟୁମ୍ ମାପି ଆରମ୍ଭ କଲା, ଅମୁକ କଲା। ମୁଁ କହିଲି କ'ଣ ହେଲା, କ'ଣ କଥାଟା କ'ଣ କୁହ, କଥାଟା କ'ଣ କୁହ।
ଜାଣି ବି ପାରୁନଥିବେ।
ନାଇଁ, ଏମିତି ଏମିତି ହଠାତ୍ ମୋ ସାଙ୍ଗରେ ଗୋଟେ ସାଙ୍ଗ ଥାଏ, ଯାଇଥାଏ। ମୁଁ କହିଲି ଗୋଟେ ମିନିଟ୍ ଖାଲି ମୋତେ ସମୟ ଦିଅନ୍ତୁ, ମୁଁ ଖାଲି କଥା ହେବି। ବାହାରକୁ ଆସିଲି, ବାହାରକୁ ଆସିଲା ପଚାରିଲି, ମୋତେ ମାନେ କହିଲେ ଯେ ତମେ ନେଗେଟିଭ୍ ରୋଲ୍ଟା କରୁଛ। ମୁଁ ବାହାରକୁ ଆସିକି ମୁଁ କହିଲି, ଆଉ ମୁଁ ଗୋଟେ ନେଗେଟିଭ୍ ରୋଲ୍ କହୁଛନ୍ତି କଥା, ଠିକ୍ ଅଛି, ନେଗେଟିଭ୍ ହଉ କର, ଯଦି ବିଜୟ ମହାନ୍ତି କରିକି ପୁଣି ଚେଞ୍ଜ ହେଲେ ତୁ କାହିଁ ନ ଚେଞ୍ଜ ହେଇପାରିବୁ? ଦେନ୍ ମୁଁ ସେଇଠୁ କ୍ୟାରିୟର ଆରମ୍ଭ ହେଲା। ମୁଁ କଲି ଫାର୍ଷ୍ଟ ଫିଲ୍ମ ରୂପା ଗାଁର ସୁନା କନିଆ ଆଣ୍ଡ ନେଗେଟିଭ୍ ରୋଲ୍। ଆଣ୍ଡ ସେ ଫିଲ୍ମ ଏତେ ତ ଚାଲିଲାନି, ଯେହେତୁ ରାଜବାବୁଙ୍କର ସେଟା ବି ଗୋଟେ ରାଜା ରଜୁଡ଼ା ଷ୍ଟୋରି ଥିଲା, ଚାଲିଲାନି। ଚାଲିଲା। ତାପରେ ମୋର ଷ୍ଟ୍ରଗଲ୍ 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 ଚାଲିଲା ଆଉ
ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଗଲେ।
ସେଇଠୁ ହେଲା।
ତେବେ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଆପଣ ଏତେ ବ୍ୟୁଟିଫୁଲ, ଏତେ ସୁନ୍ଦର, ଯଦି କେବେ ସାର୍ କହିନାହାନ୍ତି ଆପଣ ଚାଲନ୍ତୁ ଆପଣଙ୍କୁ ବି କେବେ ଫିଲ୍ମରେ ଚାନ୍ସ ଦେବି କିମ୍ବା ଆକ୍ଟିଂ ପାଇଁ କହିନାହାନ୍ତି କେବେ?
ଆପଣଙ୍କର କେବେ ଇଚ୍ଛା ହେଇଛି?
ନା, ସେମିତି ଇଚ୍ଛା ନାହିଁ, କିନ୍ତୁ ସେ ତ ଟୋଟାଲି ଚାହାନ୍ତିନି। ତ ଏମିତି ମୋତେ ଟିକେ ଭଲ ଲାଗେ, ମାନେ ସେ ଯେଉଁ ଲାଇନରେ ଅଛନ୍ତି ଯେହେତୁ ମୋତେ ବି ଭଲ ଲାଗେ ତାଙ୍କ ଡିରେକ୍ସନ୍ ସହିତ କିଛି, ମାନେ ମୁଁ ବି କିଛି ଇନକ୍ଲୁଡ଼ କରିବା ପାଇଁ ତାଙ୍କୁ କିଛି ରେଫରେନ୍ସ ଦିଏ, ଏମିତି କର, ଆଜି ଏମିତି ଚାଲିଛି ହିନ୍ଦୀରେ, ଏମିତି ଆମ ଓଡ଼ିଆଟାକୁ ବି ଏମିତି କରାଯାଉ, ତ ଏସବୁ
ସଜେସନ ଦିଅନ୍ତି।
ସେ ଗୋଟେ ଫିଲ୍ମ କରିଥିଲା, ଗୋଟେ ଷ୍ଟୋରି କରିଥିଲା ମୋ ସାଙ୍ଗରେ, ମୋ ସହିତ ମୁଁ ଗୋଟେ ଷ୍ଟୋରିରେ ସେ ଇନଭଲ୍ଭ ହେଇଯାଏ। ଆଣ୍ଡ ସେ ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଥିଲା ଗୋଟେ ଫିଲ୍ମ ତୁ ମୋ ସୋନା ତୁ ମୋ ହୀରା, and story writer, as a writer ହିସାବରେ ପାଇଥିଲା, ଆୱାର୍ଡ ପାଇଥିଲା। ତାର ଗୋଟେ ହଁ, ତୁ ମୋ ସୋନା ତୁ ମୋ ହୀରା।
ବବି ଭାଇଙ୍କର ମୁଭି।
ଏମିତି ଗୁଡ଼େ ଷ୍ଟୋରିରେ ତାକୁ ମୁଁ ଫାଷ୍ଟ ପଚାରେ ଯେ ଏମିତି ଗୋଟେ ଷ୍ଟୋରି କରୁଛି, ଆଜି ଯୋଉ ଭୋକ ଫିଲ୍ମ ଏତେ କଥା ଚର୍ଚ୍ଚାରେ ଯାଇଛି, ତ ଲଣ୍ଡନରେ ପାଇଲା 23 ଲଣ୍ଡନ ରେନବୋ ଆୱାର୍ଡ, କାଲି ବି ପାଇଲା ଗୋଟେ ଆମର ଯୋଉ ଆୱାର୍ଡ ହେଇଥିଲା କାଲି ବି ପାଇଲା, ତ ଆହୁରି ଷ୍ଟାର ଆୱାର୍ଡରେ ପାଇଲା। ତେଣୁ ସେ ଆଉ ପ୍ରଥମ ସବଜେକ୍ଟ ମୁଁ ଯେତେବେଳେ ଭାବେ ତ ମୋତେ କ୍ଲିକ୍ କରେ ସବଜେକ୍ଟଟା, ଯେତେବେଳେ ମୋ ମୁଣ୍ଡକୁ ଆସେ, ଫାଷ୍ଟ ଅଡ଼ିଏନ୍ସ ହେଉଛି ସିଏ। ମୋତେ ରାତି 4ଟା 5ଟା ଏମିତି ବେଳକୁ ଆସେ ଗୋଟେ ସବଜେକ୍ଟ ମୁଣ୍ଡରେ କ୍ଲିକ୍ କରେ, ମାନେ ଫୋର୍ଥ ସେନ୍ସକୁ ଆସେ ମୋତେ, ଏମିତି ଗୋଟେ ସବଜେକ୍ଟ ଆସେ।
ନା, କ୍ରିଏଟିଭ ଲୋକ ଯେହେତୁ ସବୁବେଳେ ଏଇ ଜିନିଷ ମୁଣ୍ଡରେ ରହିବ।
ଆଣ୍ଡ ସେଇଟା ମୁଁ ମୋର ଗୋଟେ ରାଇଟର ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଯିଏ ଯାଜପୁରରେ କଲେକ୍ଟର ଥିଲେ ରଞ୍ଜନ ଦାସ, ସେ ବର୍ତ୍ତମାନ ଅଛନ୍ତି ଏଠି ଆମର କଲଚର ଡାଇରେକ୍ଟର ଅଛନ୍ତି। ମୁଁ ସବୁ କଥା ତାଙ୍କୁ ସେୟାର କରେ, ତାକୁ ବି ସେୟାର କରେ। ସାର୍ ଏମିତି ଗୋଟେ ସବଜେକ୍ଟ ମୋ ମୁଣ୍ଡରେ ହଠାତ୍ କାଲି ପଶିଲା, ସିଏ ଏଠୁ ଭାବନ୍ତି ଆଣ୍ଡ ସିଏ କରନ୍ତି, ମିସେସ୍ ବି ଭାବେ, ମାନେ କିନ୍ତୁ ସବଜେକ୍ଟ ଟିକେ ଦୁଇ ଜଣଙ୍କୁ ନେଇକି ମୁଁ ସାର୍ଙ୍କୁ ବହୁତ ରିଗାର୍ଡ଼ ଦେବି, ଆକୁ ବି ରିଗାର୍ଡ଼ ଦେବି, ଯେହେତୁ ସିଏ ଷ୍ଟୋରି ରାଇଟର ହିସାବରେ ତାଙ୍କୁ ଦେବି, ଡାଇଲଗ୍ ହିସାବରେ ତାଙ୍କୁ ଦେବି, ଆଉ ଆକୁ ବି ଦେବି। ଥଟ୍ଟା ସେ ଫାଷ୍ଟ ବୁଝେ, ନା ଏଟା ଭଲ ଲାଗିବନି, ନା ଏଟା ଭଲ ଲାଗିବନି।
ଯୋଉଟା ଭଲ ନ ଲାଗେ ମୁଁ କହିଦିଏ ନା ଏତେ ଭଲ ନାହିଁ, ଆଉ ଯୋଉଟା ଟିକେ ହଟକେ ହେଇଥିବ ତ ମୁଁ ତାଙ୍କୁ କହେ ହଁ ଭଲ ହେଇଛି, ଆଉ ଟିକେ ତାକୁ ମୋଡିଫାଏ କର, ଆଉ କିଛି ନୂଆ କର ଯୋଉଟା କି ଭଲ ଲାଗିବ ଅଡ଼ିଏନ୍ସ ମାନଙ୍କୁ। ତ କିଛି ଗୋଟେ ହଟକେ କଲେ, ହଁ ଡିସ୍କସନ୍ କଲେ ହିଁ ଜଣା ପଡ଼ିବ। ଯେ 4-5 ଜଣ ଆମେ ଡିସ୍କସନ୍ ନ କରିବା, ଷ୍ଟୋରି କାହାକୁ ନ କହିବା, ତ କେମିତି ଜାଣିବେ? ତ ତାଙ୍କର ପଏଣ୍ଟ ଅଫ ଭ୍ୟୁ ସେ ଗୋଟେ ଥିବ, ମୁଁ ଗୋଟେ ଆଉ ଗୋଟେ ତା ଦେହରେ ଆଉ କିଛି ଇନକ୍ଲୁଡ କଲେ ତ ସେଟା ବେଟର ହବ ନା।
ମୁଁ ଆକ୍ଚୁଆଲି କ'ଣ କି ଗୋଟେ ଦୌଡ଼ରେ ଯିବାକୁ ଚାହିଁଲିନି। ଏଇ ଯୋଉ ସିନେମା ଓଡ଼ିଆ ଫିଲ୍ମରେ ଯୋଉ ଚାଲିଛି ଚିନ୍ତାଧାରା, ହଁ ଟ୍ରେଣ୍ଡ ଚାଲିଛି ଯେ ଏଇ ଯୋଉ ଲଭ୍ ଷ୍ଟୋରି ଫର୍ଷ୍ଟ ଟାଇମ୍ ଚାଲିଛି, ମୁଁ ହଠାତ୍ ନିଜକୁ କିନ୍ତୁ ବୁଲିଲି, ମୁଁ ନା କରିବି ନାହିଁ, ମୁଁ କିଛି ନୂଆ କରିବି, କିଛି ଭଲ ସବଜେକ୍ଟ କରିବି।
ଗୋଟେ ଟ୍ରେଣ୍ଡ,
ଯେଉଁ ଲୋକ ଚିତ୍କାର କରୁଛନ୍ତି ସିନେମା ଓଡ଼ିଆ ସିନେମା ଦେଖିବେ ନାହିଁ, ଭଲ ଲାଗୁନାହିଁ, ଟ୍ରେଣ୍ଡ ଚେଞ୍ଜ କଲି, କିଛି କରିବାକୁ ଚିନ୍ତା କଲି। ତେଣୁ ସେଇଠୁ ମୁଁ ଗୋଟେ ଫିଲ୍ମ କଲି ରଘୁ ସର୍ଦ୍ଦାର, ଶହୀଦ ରଘୁ ସର୍ଦ୍ଦାର। ସେଇଠୁ ମୁଁ ଡିଫରେନ୍ସ ଭାବି ଚାଲିଲି, ତ ଚାଲିଛି ବର୍ତ୍ତମାନ ସୁଦ୍ଧା ଚାଲିଛି।
ଏବେ ଗୋଟେ ସବଜେକ୍ଟ, ଦୁଇଟା ସବଜେକ୍ଟ କରିବି ମୁଁ, ବଡ଼ ସବଜେକ୍ଟ।
ସେ ଭିନ୍ନ ଭାବନା ହିଁ ଆପଣଙ୍କୁ ଆନ୍ତର୍ଜାତିକ ସ୍ତରରେ ଆୱାର୍ଡ ମଧ୍ୟ ଦେଇଛି ନିହାତି ଭାବେ। ତେବେ ଯଦି କହିବା ଆପଣଙ୍କ ପିଲାବେଳ କେମିତି ଥିଲା, ଆକ୍ଟିଂ ପ୍ରତି କେବେଠୁ ରୁଚି ହେଲା କି ଲାଗିଲା କି ମୋତେ ଏଇ ଲାଇନରେ ହିଁ ଯିବାର ଅଛି, କେବେଠୁ?
ସପ୍ତମ ଅଷ୍ଟମ ପାଠ ପଢ଼ିଲା ବେଳକୁ ଗାଁରେ ବାଲିରେ ଡେଉଁଥିଲି, ନଈରେ ଡେଉଁଥିଲି। କିଛି ଲୋକ ଅଛନ୍ତି ଗାଁରେ, ବହୁତ ରେୟାର ପର୍ସନ ଲୋକ, ଯିଏ ମୋର ଗୋଟେ ସାଙ୍ଗ ଅଛି, ଆଜି ପର୍ଯ୍ୟନ୍ତ ବି ସେ ମୋ ସହିତ ସକାଳୁ ରାତି ପର୍ଯ୍ୟନ୍ତ କଥା ହୁଏ। ତା ନାଁ ପହଲା ପାତ୍ର। ସେ ମୋର ଜୁନିୟର ଷ୍ଟୁଡେଣ୍ଟ, କିନ୍ତୁ ମୋ ସାଙ୍ଗରେ ଆଉ ସାଙ୍ଗ ଅଛନ୍ତି ମୋର।
ଆଜ୍ଞା।
ଦୁଇଟା ସାଙ୍ଗ ମୋର ଥିଲେ, ଗୋଟେ ସାଙ୍ଗ ଓହରିଗଲା, ଗୋଟେ ସାଙ୍ଗ ରହିଲା। ଆମେ ଦୁଇ ଜଣ ଆସିଥିଲୁ ଗୀତ ବୋଲିବୁ, ସେ ଗୀତ ବୋଲିବ, ମୁଁ ଫିଲ୍ମ ଆକ୍ଟିଂ କରିବି।
ଆକ୍ଟିଂ କରିବେ।
ଆଣ୍ଡ ମୁଁ ଆକ୍ଟିଂ ରହିଗଲି, ସିଏ ଓହରିଗଲା, ଗାଁକୁ ପଳେଇଲା, ସେ ଅନ୍ୟ ଚାକିରି କଲା, କିନ୍ତୁ ମୁଁ ରହିଗଲି। ମୋର ଯାହା ଏମ୍ ଥିଲା ରହିଲି। ଆଉ ତା ଦେହରେ ବେଶୀ ସପୋର୍ଟ ସେତେବେଳେ ମୋ ବଡ଼ ଭାଇ, ସିଏ ତାର କ୍ୟାସେଟ୍ ଫ୍ୟାସେଟ୍ ଦେଇକି ମୋତେ ନାଚ କରେଇବା, ଏ କରିବା, ସେ କରିବା। ଗୋବିନ୍ଦାର ବହୁତ ନାଚୁଥିଲି ମୁଁ 2 ଘଣ୍ଟା 3 ଘଣ୍ଟା।
ଆପଣଙ୍କୁ ବ୍ୟାକ୍ ସପୋର୍ଟ ଦେଲୁ, ଟ୍ରେନ୍ କରାନ୍ତି କେମିତି?
ଟ୍ରେନ୍, ହଁ, ଟ୍ରେନ୍ ସେ ଆଣି କ୍ୟାସେଟ୍ ଦେଇଦିଏ ମୋତେ, ବଡ଼ ଭାଇ ଆଣି କ୍ୟାସେଟ୍ ଦେଇଦିଏ, ତୁ ନାଚ, ତୁ କର, ଏ କର, ସେ କର। କିନ୍ତୁ ବାପାଙ୍କର ସପୋର୍ଟ ନଥିଲା। ବାପା କହୁଥିଲେ ମୁଁ ଓକିଲାତି କରୁ, ମାନେ ଗୋଟେ ଓକିଲ ହେବି, କିନ୍ତୁ ମୋର ତ ଇଚ୍ଛା ଏଥିରେ ପାଗଳାମି। ତ ସେ ପାଗଳାମି ଆଜି ମୋତେ ପହଞ୍ଚିଲା ଏଠି ଆଣିକି। ଆଉ
ଆଜ୍ଞା।
ନିହାତି ଭାବେ।
ଗୋଟେ ସମୟରେ ବାପା ବି ଚିନ୍ତା କଲେ ଯେ, ମୁଁ ବାପାଙ୍କୁ ବି କହିଛି ଯେ ବାପା ଭୁଲ କଲେ ନା ଠିକ୍ କଲେ? ନା ନା, ତୁ ତୋ ଜାଗାରେ ଠିକ୍ ଅଛୁ।
ସେତେବେଳେ ଘର ସପୋର୍ଟ କରୁଥିଲେ ବାପା ମା?
ତାପରେ କଲେ, ସେତେବେଳେ ନଥିଲା।
ଆଚ୍ଛା।
ଯେତେବେଳେ ମୁଁ କିଛି କଲି, ଦେଖିଲେ ସିଏ ଯେ ସକ୍ସେସଟା, ତାପରେ ସପୋର୍ଟ କଲେ ମୋତେ।
ଫାଷ୍ଟ ନିଜକୁ ସ୍କ୍ରିନରେ ଦେଖିଲେ, ସେ ମୁମେଣ୍ଟ କ'ଣ ଥିଲା? ଟିଭି ସ୍କ୍ରିନ୍ ପରଦାରେ ଯେତେବେଳେ ଦେଖିଲେ ଆପଣଙ୍କୁ।
ବାପାଙ୍କର କିଛି ସାଙ୍ଗ ଗୋଟେ ଜାରକା ହଲ୍ରେ ମୋ ଫିଲ୍ମ ପଡ଼ିଥାଏ, ପୋଷ୍ଟର ଲାଗିଥାଏ, ମୁଁ, ରଚନା ବାନାର୍ଜୀ ଆଉ ସେ ହିରୋ, ମୁଁ ଭିଲେନ୍।
ଆଜ୍ଞା।
ବାପା ବୁଲେଟରେ ଯାଉଛନ୍ତି, ଦେଖିଲେ, କହିଲେ ଆରେ ଏ ତ ମୋ ପୁଅ। ସେଠି ତ ସାଙ୍ଗମାନେ ଗଲେ ଫିଲ୍ମ ଦେଖିବା ପାଇଁ, ଆଉ ଫିଲ୍ମ ଦେଖିଲେ। ତାପରେ ଆସି ମୋତେ କହିଲେ ଯେ ତୁ ଆଚ୍ଛା ଠିକ୍ ଅଛି, ମୁଁ ମାନିଲି ତୁ କିଛି କର। ସେ ଭାବିଥିଲେ ବୋଧେ ଛୋଟ ମୋଟ କେଉଁଠି ଫିଲ୍ମରେ କୋଉଠି କ'ଣ କରିଥିବି।
ଛୋଟ, ଆଜ୍ଞା।
ଯେତେବେଳେ ଦେଖିଲେ ଯେ ମୁଁ ଏତେ ବଡ଼ କାଷ୍ଟିଂ ଏମିତି କରିଛି ବୋଲି, ମୋତେ ଏଠୁ କହିଲେ ଯେ ଆଜିଠୁ ଏ ଗାଡ଼ି ତୋର।
ଆଚ୍ଛା।
ବୁଲେଟଟି ମୋତେ ଦେଲେ, କହିଲେ ତୁ ଆଉ ସାଇକେଲ, ମାନେ ମୁଁ ସେତେବେଳେ ସାଇକେଲ ଚଲାଉଥିଲି,
ଆଚ୍ଛା, ସେଇ
ସାଇକ୍ଲିଂ କରୁଥିଲେ
ମାନେ ସେତେବେଳେ ବି ସାଇକେଲ ଚଲାଉଥିଲି ମୁଁ।
ଟାଇମରେ। ଆଚ୍ଛା।
ଯେତେବେଳେ ଅଡିସନଟା ପାଇଁ ଆସିଥିଲେ?
ନା, ଫିଲ୍ମ ରିଲିଜ ପରେ ବି ସାଇକେଲ ଚଲାଉଥିଲି ମୁଁ, ଗାଡ଼ି ଚଲାଉନଥିଲି।
ଆଚ୍ଛା।
ତା ସେଦିନ ମାନେ ଗାଡ଼ି କିଣିବା ବହୁତ କଷ୍ଟ ଥିଲା ମୋ ପାଇଁ।
ଆଜ୍ଞା।
ହୁଁ।
କହିଲେ ବୁଲେଟଟା ତୋର। ତ ବୁଲେଟ ସିନା ନେଇ ଆସିଲେ, କିନ୍ତୁ ତେଲ ପକେଇବା ବି ବହୁତ କଷ୍ଟ। ବୁଲେଟରେ ତେଲ ପକେଇବା ସେତେବେଳେ ବହୁତ ପ୍ରୋବ୍ଲେମ। ବେଳେବେଳେ ତେଲ ସରିଯାଏ, ବେଳେବେଳେ ଗଡ଼େ ଗଡ଼େ ଯାଏ, ଏମିତି ହୁଏ, ଷ୍ଟ୍ରଗଲ୍ ଚାଲେ ଆଉ। କିନ୍ତୁ ବହୁତ ଷ୍ଟ୍ରଗଲ୍ କରି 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 ଆଜି ଗୋଟେ ଜାଗାରେ ପହଞ୍ଚିବାକୁ ବାଧ୍ୟ ହେଲି, ପହଞ୍ଚିଲି, ଭଗବାନ ପହଞ୍ଚେଇଲେ।
ଆଜ୍ଞା।
କୁହାଯାଏ କଷ୍ଟ କଲେ କୃଷ୍ଣ ମିଳେ।
ତଥାପି ସାଟିସ୍ଫାଏ ନୁହନ୍ତି ଆଉ କିଛି ମାନେ, ତଥାପି ସେ ସାଟିସ୍ଫାଏ ନୁହନ୍ତି, ସେ ବି ଚାହୁଁ।
ଆଚ୍ଛା। ସେ ଯୋଉ କାମ କରିବାର ଭୋକଟା ଅଛି।
ସେଥିପାଇଁ ହୁଏତ ଭୋକକୁ ଏତେ ପ୍ରଶଂସା ମିଳିଛି, ଆୱାର୍ଡ ବି ମିଳିଛି, ତ ସେଥିପାଇଁ କଂଗ୍ରାଚୁଲେସନ କି ଏମିତି ନୂଆ କଣ୍ଟେଣ୍ଟ ଦିଅନ୍ତୁ, କାରଣ ଯେମିତି କହିଲେ କି ଓଡ଼ିଆ।
ନିହାତି ଭାବେ।
ଏବେ ଗୋଟେ ଫିଲ୍ମ ରିଲିଜ୍ ହେଉଛି ମୋର ମାୟା ଦର୍ପଣ,
ଆଜ୍ଞା।
ଆଜ୍ଞା।
That two ମାନେ ଜୁଲାଇ 1ରେ ରିଲିଜ୍ ହେଉଛି ହିନ୍ଦୀରେ, all Odisha, all over India ହିନ୍ଦୀରେ ରିଲିଜ୍ ହେଉଛି ମାୟା ଦର୍ପଣ।
ହିନ୍ଦୀରେ ଫାଷ୍ଟ ହେଉଛି।
ତାର ସବୁ ବୁଝାବୁଝି କରୁଛନ୍ତି ରୁନା ପଣ୍ଡା, ପ୍ରତିଭା ପଣ୍ଡା।
ଆଜ୍ଞା।
ତାର ବି କଣ୍ଟେଣ୍ଟ ଅଲଗା, ପୁରା ଗୋଟେ ମା ପୁଅର ସେଣ୍ଟିମେଣ୍ଟର କଥା। ଫିଲ୍ମ ୱାଣ୍ଡରଫୁଲ୍ ଫିଲ୍ମ, ଗୋଟେ ଆଖିକି ନେଇକି ଖେଳ ମା ଆଉ ପୁଅ ଭିତରେ।
ଆଜ୍ଞା। ପୁଅ ଭିତରେ।
ତ 100% ଲୋକ ଦେଖିବେ ଯେ ସବଜେକ୍ଟ, ଭାବିବେ ଯେ ସବଜେକ୍ଟ କ'ଣ। ମୁଁ କଣ୍ଟେଣ୍ଟକୁ ନେଇ ନେଇ ଜମା ଏମିତି ଯେଉଁ ପ୍ରେମ, ମୁଁ ଜାଣିଛି ବହୁତ ପ୍ରେମ ହେଉଛି ଏଠି, ତ କିଛି ଏମିତି କଣ୍ଟେଣ୍ଟ ନିଏ ଯେଉଁ କଣ୍ଟେଣ୍ଟ କି ଲୋକଙ୍କୁ ଭଲ ଲାଗିବା ଦରକାର, ମାନେ କିଛି ନୂଆ ଥିବ, ହଟକେ ଥିବ।
ଆଜ୍ଞା। ଆଜ୍ଞା। ଟିକେ ହଟକେ। ଆଜ୍ଞା।
ତ ସେଇଟା ମୋ ଭିତରେ ଥାଏ
ଯଦି ଆମେ ଭଲ ପାଇବା ଦେଖିବା, ମା ପୁଅ ଭିତରେ ସେ ଭଲ ପାଇବା ଅଛି, ବହୁତ ପ୍ରକାର ଭଲ ପାଇବା ଅଛି।
ବହୁତ। ଗୋଟେ ମା ତା ଛୁଆକୁ କେମିତି ଭଲ ପାଏ, କିନ୍ତୁ ଗୋଟେ ଛୁଆ ତା ମାଆକୁ କେତେ, ସେ କଥା ଗୁଡ଼ା ଘଟଣା ଯେଉଁ ଘଟିଛି ମାୟା ଦର୍ପଣରେ ସେଇଟା ଦେଖିବା। ଆଣ୍ଡ ତାର ବି ରାଇଟର ହେଉଛନ୍ତି ଆମର ରଞ୍ଜନ ଦାସ। ରଞ୍ଜନ ଦାସ ସହିତ ମିଶିଲା ପରେ ମୋର ଗୋଟେ ନୂଆ ଦିଗ ବି ଆରମ୍ଭ ହେଲା।
ଆଜ୍ଞା।
ଏଜ୍ ଏ କଲେକ୍ଟର ସିଏ ବର୍ତ୍ତମାନ ଅଛନ୍ତି କଲଚର ଡାଇରେକ୍ଟର। ସିଏ ଲୋକଙ୍କର ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଗୋଟେ ଭଲ ଆଇଡ଼ିଆ ତାଙ୍କ ମୁଣ୍ଡରେ ଅଛି। ତା ଦେହରେ ବି ସବୁ ଆର୍ଟିଷ୍ଟ ବି ସପୋର୍ଟ ବହୁତ କଲେ ମୋତେ, ଯେଉଁ କୁନା ତ୍ରିପାଠୀଠୁ ଆରମ୍ଭ କରି ଅଙ୍କିତ, କାବ୍ୟା, ସମସ୍ତେ ବହୁତ ସପୋର୍ଟ କଲେ ମୋତେ।
ଆଜ୍ଞା। ଆଜ୍ଞା।
ଗୋଟେ ଟିମ୍ ନହେଲେ ତମେ ଭଲ ଫିଲ୍ମ କରିପାରିବନି। ଗୋଟେ ଭଲ ଟିମ୍ ନହେଲେ ନୋ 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 ନୋ।
ନିହାତି ଗୋଟେ ମୁଭି ହଉଛି ଗୋଟେ Team work, ତ ଟିମ୍ ୱାର୍କକୁ ନେଇକି।
ହଁ, ଟିମ୍ ୱାର୍କ, ଟିମ୍ ୱାର୍କ।
ଆଜ୍ଞା।
ତ ଭୋକ ହଉ, ମାୟା ଦର୍ପଣ ହଉ, ଯେଉଁ ଫିଲ୍ମ ଗୁଡ଼ା କରିଛି ମୁଁ, ତାହେଲେ ସମସ୍ତେ ମେହନତ, ମାନେ ପ୍ରଡକ୍ସନ କଣ୍ଟ୍ରୋଲରଠୁ ଆରମ୍ଭ କରି ଏଭ୍ରି ପର୍ସନ କୁ ଭଲ ଟିମ୍ ନହେଲେ ଗୋଟେ ଭଲ ଫିଲ୍ମ କରିପାରିବନି ତମେ। ଏତେ କମ୍ ପଇସା ଭିତରେ ଏତେ ଭଲ ଫିଲ୍ମ କରିପାରିବ ନାହିଁ କେବେ।
ଆଜ୍ଞା, ନିହାତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିବା ଦରକାର।
100%,
ଆମର ଯେଉଁ ଆକ୍ଟର ଅଛନ୍ତି ବା ଆକ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ ବି ସପୋର୍ଟ ଦରକାର, କାରଣ ଟାଇମ୍ ଟେକିଂ ର ବହୁତ
ବହୁତ ବହୁତ କଥା। ତାପରେ ମୋ ଫିଲ୍ମରେ ଆକ୍ଟିଂର ବହୁତ ଜବରଦସ୍ତି କଥା ଅଛି। ଯିଏ ଭଲ ଆର୍ଟିଷ୍ଟ ନ ହବ ନା, ଫସିଯିବ ସେ ତା ଭିତରେ। ମୁଁ ଗୋଟେ ଲୁକ୍ ବି ଚେଞ୍ଜ କରେଇ ଦିଏନି, ମାନେ ଆଖି I ball ବି ହଟେଇ ଦିଏନି ମୁଁ, କାରଣ ମୁଁ ଡ୍ରାମା ଅନ୍ନପୂର୍ଣ୍ଣା ଥିଏଟରରେ 2 ବର୍ଷ ନାଟକ କରିଛି ମୁଁ। ଥିଏଟର ବେସ୍ ମୋ ପାଖରେ ବହୁତ। ମୁଁ ଆଖି ମୋର, ଆପଣ ମୋର କୌଣସି କାମ ଦେଖନ୍ତୁ, ଆପଣ ମୋତେ କହିବେନି ଯେ ଆକ୍ଟିଂରେ ମୁଁ ଭୁଲ କରିଛି ବୋଲି।
କୋଉଠି compromise କେବେ ବି କରନ୍ତିନି।
କୌଣସି ନୋ, ଆକ୍ଟିଂରେ କରେ ନାହିଁ। ନ୍ୟାଚୁରାଲ ଲାଗିବା ଦରକାର। ତେଣୁ ସବୁବେଳେ ମୁଁ ଆର୍ଟିଷ୍ଟକୁ ଜଗେ, ଭଲ ପରଫର୍ମାନ୍ସ କରିବା ପାଇଁ ତମର ମେଜର କଥା ହେଉଛି ଏକ୍ସପ୍ରେସନ୍ ଆଉ ଆଇବଲ୍। ଏ ଦୁଇଟା ଯଦି ନଥିବ, ଭଲ ହବନି।
ସେଇଥିପାଇଁ ତ ଦର୍ଶକକୁ ବାନ୍ଧିକି ରଖିଛନ୍ତି ଏବେ ଯାଏଁ ନିହାତି ଭାବେ।
ନିହାତି ଏମିତି ଆଗକୁ କଥା ହବା, କିନ୍ତୁ ଏବେ ଚାଲନ୍ତୁ ଦେଖିଦେବା ମାୟା ଦର୍ପଣର କିଛି।
ଆଚ୍ଛା, ଓକେ।
ଯେମିତି ଆମେ ଦେଖୁଥିଲେ, ତ ନିହାତି ଆପଣଙ୍କର ସବୁବେଳେ ୟୁନିକ୍ ଷ୍ଟୋରି ଥାଏ, ଆମ ଆପଣଙ୍କର ନିର୍ଦ୍ଦେଶନା କ୍ଷେତ୍ର ହଉ ବା ଆକ୍ଟିଂ କଥା ହଉ। ତେବେ ଆମ ସହିତ ଆମର ଜଣେ କଲର ଜଏନ୍ କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା। ହ୍ୟାଲୋ, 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 ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ଟି କଟିଯାଇଛି। ତ ନିହାତି ଯେମିତି କଥା ହଉଥିଲେ କି ନିର୍ଦ୍ଦେଶନା, ତ ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଲେ ବା ଡିରେକ୍ସନ ଯେତେବେଳେ ଦେଉଥିଲେ, ସେତେବେଳେ ଆପଣଙ୍କର ଆଇଡଲ କିଏ ଥିଲେ? କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ କି ନାଇଁ, ମୁଁ ତାଙ୍କ ପରିକା ଦିନେ ହେଇପାରିବି?
ନାଇଁ, ସେମିତି କିଛି ଆଇଡ଼ିଆଲ ନଥିଲା ମୋର କିଏ। ମୋର ସ୍ୱପ୍ନ ବହୁତ ଅଦ୍ଭୁତ ସ୍ୱପ୍ନ, ଇଣ୍ଟରନ୍ୟାସନାଲି କାମ କରିବା। ମୁଁ ଏବେ ଜଷ୍ଟ ଗୋଟେ ପାସ୍କୁ ଯାଉଛି, ଗୋଟେ ଫିଲ୍ମ କରିବି ହିନ୍ଦୀରେ, ଦୁଇଟା ଫିଲ୍ମ ହିନ୍ଦୀରେ କରିବାକୁ ଯାଉଛି। ତ ମୋର ସବୁବେଳେ ଅଲଗା କଥା, ମୁଁ ଚିନ୍ତା କରେନି କାହାର କାହା ସହିତ ସେୟାର, ମାନେ କାହା ସାଙ୍ଗରେ ଗୋଟେ ଇଏ ହେବି ବୋଲି। ମୁଁ ସବୁବେଳେ ଅଲଗା ଦୁନିଆ ଭିତରେ ବଞ୍ଚିବାକୁ ଚାହେଁ, କିଛି ନୂଆ କରିବାକୁ ଚାହେଁ। ତେଣୁ ଦୁଇଟା ମୋ ଆଇଡ଼ିଆଲ ମୋର କେହି ନାହାନ୍ତି ମୁଁ କାହାକୁ ଭାବିକି ଯିବି। ମାନେ ସ୍ପେଶାଲ କିଛି ଗୋଟେ କରିବି ଯେ ଇଣ୍ଟରନ୍ୟାସନାଲ ହଉ, ନ୍ୟାସନାଲ ଲେବୁଲ ହଉ, କିଛି ଭଲ କାମ କରିବା ପାଇଁ ମୁଁ ମୁଣ୍ଡରେ
ଭିନ୍ନ ଧାରଣା ଲୋକଙ୍କ ପାଖରେ ପହଞ୍ଚେଇବା।
ହଁ।
ତ ମ୍ୟାଡ଼ାମ, ଯଦି ଆମେ ଜାଣିଛୁ ଯେତିକି ଆପଣ ବିଜନେସ୍ କରନ୍ତି, ତ ଆମେ ଜାଣିବା ପାଇଁ ଚାହିଁବୁ, ଇଚ୍ଛା ଥିଲା ବିଜନେସ୍ କରିବା ପାଇଁ ନା ଆଉ କିଛି ଥିଲା ଇଚ୍ଛା?
ଇଚ୍ଛା ଥିଲା ଫାର୍ଷ୍ଟ ଜବ୍ କରିବା ପାଇଁ। କିନ୍ତୁ ଭାଇନା ତ ଜବ୍ କରିବାକୁ ଦେଲେନି। କହିଲେ କାହା ଅଣ୍ଡରରେ ରହିକି କାମ କରିବା ଅପେକ୍ଷା ନିଜେ ଇଣ୍ଡିପେଣ୍ଡେଣ୍ଟ ହ, ତ ତାହେଲେ ସେଇଟା ବେଟର ହବ। ତୁ ତ ଇଚ୍ଛା ହେଲେ ଯିବୁ, ନାହିଁ ରହିବୁ। କୋଉଠି ଜବ୍ କଲେ କ'ଣ ତମେ ଯାଇକି ବାଧ୍ୟ ଯାଇକି ପହଞ୍ଚିବାକୁ ପଡ଼ିବ ଏଇ ଟାଇମିଂରେ। ତ ସେଇଥିପାଇଁ ସେ ଟିକେ ଇଣ୍ଟରେଷ୍ଟେଡ ନେଲେନି। ତାପରେ ମୋତେ ଫାର୍ଷ୍ଟ କହିଲେ ଏମିତି କର, ଯେହେତୁ ତୋର ଇଚ୍ଛା ଅଛି ବିଜନେସ୍ କରିବାକୁ, ବିଜନେସ୍ରେ ବି ତ ବହୁତ କିଛି କରିପାରିବୁ। ସେ ଫାର୍ଷ୍ଟ ଆକ୍ଚୁଆଲି ଇନ୍ସପାୟାର କରିଥିଲେ।
କିନ୍ତୁ ସ୍ୱାଧୀନତା ଦେଇଛନ୍ତି।
ହଁ। କିନ୍ତୁ ତାଙ୍କୁ ଦେଖିକି ବି ମୁଁ ବହୁତ ଇନ୍ସପାୟାର ବି ହୁଏ, କାରଣ ସେ ବହୁତ ଡେଡିକେସନରେ ତାଙ୍କ କାମରେ ଲାଗନ୍ତି ଆକ୍ଚୁଆଲି। କାରଣ ଆମେ ଗୋଟେ ଘରେ ଥାଇକି ବି ସେ ତାଙ୍କ ରୁମ୍ରେ ହିଁ ଥିବେ, ଖାଲି ଜଷ୍ଟ ଲଞ୍ଚ ବେଳେ ଆସିବେ, କଥା ହେବେ କି କ'ଣ ପ୍ରୋବ୍ଲେମ୍ ହେଲା କଥା ହେବେ, ନହେଲେ ସେ ତାଙ୍କ ସେ ଷ୍ଟୋରିରେ, ସେ ଗୀତରେ ତାଙ୍କର କଲ୍ ଚାଲିଥିବ, ଫୋନ୍ ଚାଲିଥିବ, ଲେଖା ଚାଲିଥିବ। ତ ମୁଁ ବି ବେଳେବେଳେ ଭାବେ କେତେ ଇଏ ବ୍ୟସ୍ତ ରହୁଛନ୍ତି। ଆଉ ମୁଁ ତାଙ୍କୁ ଦେଖିକି ଭାବେ କି ଯାହା ଏତେ ଡେଡିକେସନ୍ ହେଲା ପରେ ଆଜି ଯଦି ବି ଆଜି ଭୋକ ଆମର ଆୱାର୍ଡ଼ ପାଇଛି କି ଆଗକୁ କିଛି ବି ସେ କିଛି ନୂଆ ହଟକେ କରୁଛନ୍ତି, ତ ସେ ସେତିକି ଲାଗିଛନ୍ତି ବୋଲି ସେତିକି ହେଇପାରିଛି। ଜଣଙ୍କର ଇଣ୍ଟରେଷ୍ଟ ନଥିଲେ ହବନି। ତ ସେଥିପାଇଁ ମୁଁ ବି ତାଙ୍କୁ ଦେଖିକି ମୁଁ ବି ଇନ୍ସପାୟାର ହୁଏ କି ନାଇଁ, ମୁଁ ମୋ ବିଜନେସରେ ଲାଗିବି, ମୁଁ ବି ଗୋଟେ ଜାଗାରେ ପହଞ୍ଚିବି। ପୁଅକୁ ବି ସେମିତି କହେ, ବାବା ତୁ ପୁରା ଲଗନ ସେ ଲାଗେ, ପଢ଼, ତ ତାହେଲେ ତୁ ଯୋଉଟା ଚାହୁଁଛୁ ତୁ ଦେଖ, ବାବାଙ୍କୁ ଦେଖ, ବାବା ବି ଏତେ ପରିଶ୍ରମ କରୁଛନ୍ତି। ଅପ୍ ଆଣ୍ଡ ଡାଉନ୍ ତ ସମସ୍ତଙ୍କ ଜୀବନରେ ଆସୁଛି, କିନ୍ତୁ ସେତିକି ସେଇ ଅପ୍ ଡାଉନ୍ ଭିତରେ ବି ସେ ସେତିକି ଚେଷ୍ଟା କରିକି ସେଇ ଜାଗାରେ ପହଞ୍ଚୁଛନ୍ତି।
ସମସ୍ତଙ୍କ life ରେ ଅଛି।
ତ ସେଇଟା ଆମକୁ ଆକ୍ଚୁଆଲି ଆମେ ତାଙ୍କୁ ଦେଖି ମୋଟିଭେଟ୍ ହଉ।
ପ୍ରେରଣା ସମସ୍ତଙ୍କ ପାଇଁ କହିପାରିବା ଆମେ ନିହାତି ଭାବେ।
ପୁଅକୁ କରେ, ମୁଁ କରେ। ନିଶ୍ଚିନ୍ତ।
ତେବେ ତ ଆମେ ଆଗକୁ ମଧ୍ୟ କଥା ହେବା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ଫୋନ୍ ଆସନ୍ତୁ।
Hello,
hello.
Hello. May ବି କିଛି ଗୋଟେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ତ ନିହାତି ଯେମିତି କଥା ହେଉଥିଲି କି ବିଜନେସ୍ କଥା, ତ କୋଉ ଟାଇପ୍ର ବିଜନେସ୍ କରୁଛନ୍ତି?
ମୋର ଆକ୍ଚୁଆଲି କସ୍ମେଟିକ୍ ଜୁଏଲାରୀ ଗୋଟେ ଅଛି, ଗାର୍ମେଣ୍ଟ ଆଉ ଗିଫ୍ଟ ଅଛି।
ଆଜ୍ଞା
ତ ପିଲା ବି ଅଛନ୍ତି, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି। ନହେଲେ ସେମାନଙ୍କ ବିନା ବି ମୁଁ ଏକା ଦେଖୁଛ, ମୁଁ ସକାଳୁ ପୁଅ ପାଇଁ, ଭାଇନାଙ୍କ ପାଇଁ, ନିଜ ପାଇଁ, ତ ସେମାନେ ବି ବହୁତ ସପୋର୍ଟ କରନ୍ତି।
ଆଜ୍ଞା, ନିହାତି।
ମୁଁ ଯାଇ ଓଭରାଲ୍ ଟିକେ ଦେଖାଦେଖି କରେ, କାରଣ ସେସବୁ ଯେଉଁ ବିଜନେସଟା ଯଦି ତୁମେ ନିଜେ ବି ଯଦି ଇନଭଲ୍ଭ ନ ହେବ, ତାହେଲେ କୌଣସି ଜିନିଷ ସେମିତି କିଛି ବି କାମ କର ଟିକିବନି। ତ ମୋତେ ବି ଇନଭଲଭମେଣ୍ଟ ବି ଦେଖିବାକୁ ପଡ଼େ ସେଇଠି, ନିଜେ ଚେଷ୍ଟା କରେ। ତ ସେମାନେ ବି ବହୁତ ସପୋର୍ଟ କରନ୍ତି, ଯେହେତୁ ଏଇଭଳିଆ ଚାଲେ ଲାଇଫଟା।
ଆଜ୍ଞା।
ନିହାତି ଭାବେ। ତେବେ ସାର୍, ଯଦି ଦେଖିବା ଆମେ ଲାଇଫରେ ଉତାର ଚଢ଼ାવ ସମସ୍ତଙ୍କର ଥାଏ, ଏମିତି ଗୋଟେ ମୁମେଣ୍ଟ ଅଛି ଯୋଉଠି ଆପଣ ଡିପ୍ରେସନ ଲାଗିଛି, ନାଇଁ ଲାଇନ୍ ଛାଡ଼ିଦେବି,
କେବେ ଏମିତି କେବେ ମନରୁ କେବେ ଆସିଛି କି?
ନିରୁତ୍ସାହିତ ଲାଗିଛି କି ନାଇଁ ମୁଁ ଆଉ ଛାଡ଼ିବିନି?
3 ବର୍ଷ ତଳେ ଯେତେବେଳେ ମୋ ପାଖରେ 3 ବର୍ଷ ପର୍ଯ୍ୟନ୍ତ କିଛି କାମ ନଥିଲା, ସେତେବେଳେ ଆସିଥିଲା ମୁଣ୍ଡରେ ଯେ ଛାଡ଼ିଦେବି ଲାଇନ୍।
ଆଜ୍ଞା
ସେତେବେଳେ କିଛି ସଜେସନରେ ପହଞ୍ଚି ପାରିନଥିଲି। 3 ବର୍ଷ ସେ ଆପାର୍ଟମେଣ୍ଟ ତଳେ ମୁଁ ଏମିତି ବସେ, ସବୁବେଳେ ଭାବେ କ'ଣ କରିବି, କ'ଣ କରିବି, ଫିଲ୍ମ ନାହିଁ, କିଛି ନାହିଁ। ମଝିରେ ଗୋଟେ ଗାଡ଼ି ବିଜନେସ୍ରେ ପଶି ଯାଇଥିଲି ମୁଁ, ଟ୍ରକ୍ ବିଜନେସ୍ରେ, ଯେହେତୁ ବାପାଙ୍କର ଗାଡ଼ି ଥିଲା।
ଆଜ୍ଞା,
କିନ୍ତୁ ସେଥିରେ ବହୁତ ପଇସା ଲସ୍ ହେଲା।
ଆଜ୍ଞା
କିନ୍ତୁ ମନ ବୁଝେନି, ସେ ଯେଉଁ ବିଜନେସ୍ର ମନ ବୁଝେନି। ମୋତେ ମନ ବୁଝେ ଯେ ଫିଲ୍ମ କରିବା, କ୍ରିଏସନ୍ କରିବା, ନୂଆ କଥା ଭାବିବା, ନୂଆ କଥା କରିବା। ତ ସେ 3 ବର୍ଷଟା ମୋ ଜୀବନରେ ଗୋଟେ ବଡ଼ ମାଇନସ୍ ପଏଣ୍ଟ ଥିଲା। କିନ୍ତୁ ଆକୁ କିଛି କହେ ନାହିଁ କି କାହାକୁ କିଛି କହେ ନାହିଁ।
ଆଜ୍ଞା।
ମୋ ମନ ଭିତରେ କୌଣସି ପ୍ରୋବ୍ଲେମ୍ ଆସିଲେ, ଦୁଃଖ ଆସିଲେ ମୁଁ କାହାକୁ ସେୟାର କରେନି, ଏକା ରଖେ, ମାନେ ନିଜ ଭିତରେ ରଖେ।
ନିଜ ଭିତରେ ହିଁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତି ସବୁବେଳେ ଭାବନ୍ତି।
ହଁ, ମୁଁ କାହାକୁ କହେନି, କେବେ ଜୀବନରେ କାହାକୁ କହେନି, କେବେ ବି କାହାକୁ କହିନି ଯେ ମୋତେ ଗୋଟେ ପ୍ରୋବ୍ଲେମ୍ ଆସୁଛି ବୋଲି।
ଆଜ୍ଞା
ଆଣ୍ଡ ମୁଁ ହିଁ ସଲ୍ଭ କରେ, ମୁଁ ହିଁ ରଖେ ତାକୁ। 3 ବର୍ଷ ମୁଁ ଦୁଃଖ ପାଇଛି। ତାପରେ ଗୋଟେ ସମୟ ଆସିଲା, ପୁଣି ଫିଲ୍ମ ଆରମ୍ଭ କଲି ମୁଁ। ଚାଲିଛି, ତାପରେ ଆଉ ଫିଲ୍ମ ଆରମ୍ଭ ହେଲା, ଚାଲିଛି ଚାଲିଛି ଚାଲିଛି।
ନିହାତି ଭାବେ। ଇଏ ତ ଯଦି କହିବା ଆମେ ଗୋଟେ ପାର୍ଟ ଥିଲା ଯୋଉଟାକି ଆମେ ଭୁଲି ଯିବାକୁ ନିହାତି ଦରକାର।
ହଁ,
ଏମିତି ଗୋଟେ ମୁମେଣ୍ଟ ଅଛି ଯୋଉଟା କେବେ ଭୁଲି ପାରିବେନି, ଚାହିଁବେ ଯେ ମୁମେଣ୍ଟ ସବୁଥର ପଳେଇ ଆସୁ?
ଖୁସିର ମୁମେଣ୍ଟ,
ଆଜ୍ଞା,
ଆଜ୍ଞା
ଖୁସିର ମୁମେଣ୍ଟ 100% କହିବି, ପୁଅର ବାର୍ଥ, ଜନ୍ମ ଆସିକି, ମାନେ ଜନ୍ମ ହେଲା ପରେ ଯେଉଁ ଖୁସିଟା ମିଳିଥିଲା ମୋତେ, ସେ ଖୁସି ଆଉ ଜୀବନରେ କେବେ ମିଳିବନି ମୋତେ।
ଆଜ୍ଞା
ନିହାତି ଗୋଟେ ବାପା ହବାର
ବହୁତ ଖୁସି ଥିଲା, ବାପା ହେବା ଖୁସି।
ଆଜ୍ଞା।
ଯୋଉ ଖୁସିଟା।
100%।
ନିହାତି ଆପଣ ଦୁଇ ଜଣଙ୍କର ଦେଖା ଫାଷ୍ଟ ମିଟ୍ କେମିତି ହେଇଥିଲା ସେଇଟା?
ଲଭ୍ ନା ଆରେଞ୍ଜ ମ୍ୟାରେଜ ଜାଣିବା ପାଇଁ ଚାହିଁବି।
ଲଭ୍ କମ୍ ଆରେଞ୍ଜ।
ଆଚ୍ଛା,
ଆଚ୍ଛା।
ଆକ୍ଚୁଆଲି ମୋ ବାବା ଜଣେ ରେଲୱେ ପୋଲିସ ଅଛନ୍ତି।
ହୁଁ,
ଆଜ୍ଞା
ତ ସିଏ ଏବେ ଆକ୍ଚୁଆଲି ତାଙ୍କ ଦେହ ଖରାପ ହେବାରୁ ରିଟାୟାର୍ଡ଼ ହେଇଗଲେ। ସେତେବେଳେ ଆମେ କ୍ୱାର୍ଟର ଘରେ ରହୁଥାଉ, ଭାଇନା ତା ଫ୍ରଣ୍ଟ ଘରେ ସେ ବି ଆସି ଭଡ଼ାରେ ରହୁଥାନ୍ତି।
ଆଚ୍ଛା,
ତ ତାଙ୍କର ଫ୍ୟାମିଲି ବି ସେଇଠିକି ଆସନ୍ତି, ଦେଖା ହୁଏ।
ଆଜ୍ଞା
ତ ଯେହେତୁ ସେତେବେଳେ ଗୋଟେ ନାଁ ଅଧିକାର ସିରିଏଲ ପ୍ଲସ୍ ସାହିଲ ଚୌଧୁରୀ ବହୁତ କ୍ରେଜ୍ ଥିଲା, ତ ଆମେ ସମସ୍ତେ ଇଣ୍ଟରେଷ୍ଟେଡ୍ ହଉ ତାଙ୍କୁ ଦେଖିବାକୁ।
ଆଜ୍ଞା, ନିହାତି ସାହିଲ ଚୌଧୁରୀ।
ସେଇଠି ଜ୍ୟୋତି ମିଶ୍ର ଆସନ୍ତି, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଆସନ୍ତି। ଆଉ ଯେହେତୁ ଏବେ ତ ବେଶୀ ମାନେ ସମସ୍ତେ ପ୍ରାୟ ସମସ୍ତେ ଆକ୍ଟିଂ କଲେ, ସେତେବେଳେ ବହୁତ କୁଚିତ ଆକ୍ଟର ଆକ୍ଟ୍ରେସ୍
ଆଜ୍ଞା
ନା ହଁ,
ଥାଆନ୍ତି, ତ ଦେଖିବାକୁ ବହୁତ ଭଲ ଲାଗେ। ତ ସିଏ ଯେତେବେଳେ କହୁଥିଲେ ନା ବୁଲେଟ୍ ଗାଡ଼ି ବାବା ଦେଇଥିଲେ, ତ ବୁଲେଟ୍ ଗାଡ଼ିରେ ଆସନ୍ତି, ତ ତାଙ୍କୁ ଦେଖୁ।
ଆଜ୍ଞା
ମୋ ମାଆଙ୍କୁ ବି ଏଇ ଲାଇନ୍ ବହୁତ ପସନ୍ଦ, ଇଣ୍ଟରାକ୍ସନ୍ ହୁଏ, କଥା ହଉ।
ଆଜ୍ଞା।
ତାପରେ ଧୀରେ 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 ଆମର ସମ୍ପର୍କ ହେଲା। ତାପରେ ତାଙ୍କ ଫ୍ୟାମିଲି ଆସିଲେ, ତ ଦି ଜଣଙ୍କର ଯେହେତୁ ସେ ମହାନ୍ତି, ଆମର ବି କରଣ, ତ ଲଭ୍ କମ୍ ଆରେଞ୍ଜ ହେଲା।
କୋଉଠି ନା କୋଉଠି ଭଗବାନ ବି ଚାହୁଁଥିଲେ, ସେଥିପାଇଁ ସବୁ ଜିନିଷ ମ୍ୟାଚ୍ କରି ପଠେଇ ଦେଇଥିଲେ। ଫାର୍ଷ୍ଟ ପ୍ରପୋଜ କିଏ କରିଥିଲା, ସାର୍କୁ ନା ମ୍ୟାଡାମ?
ପ୍ରପୋଜ ସେମିତି କିଛି ନାହିଁ।
ବାସ୍ ହେଇଗଲା।
ନାଇଁ, ମୁଁ କରିଥିଲି ଫାର୍ଷ୍ଟ, ମୁଁ କରିଥିଲି।
ଆଚ୍ଛା ଆଚ୍ଛା,
ମୁଁ ହିଁ କହିଥିଲି ତାକୁ, ମୁଁ ମୋ ବୋଉ କହିଥିଲି, ବୋଉ ଏ ଝିଅଟି ଭାରି ସିମ୍ପଲ୍ ଲାଗୁଛି।
ହୁଁ। ମାନେ ପ୍ରଥମେ ଝିଅଙ୍କୁ କହିନଥିଲେ, ମାନେ ଯାହାକୁ ଭଲ ପାଉଛି ତାଙ୍କୁ କହିନଥିଲେ, ପ୍ରଥମେ
ମ୍ୟାମ୍ଙ୍କ ଫାଷ୍ଟ।
ନାଇଁ, ମା କହିଥିଲି,
ମାଆଙ୍କୁ ଜଣେଇଥିଲେ। ଆଚ୍ଛା
ହଁ, ବୋଉ ଆସିକି ମୋ ମାଆଙ୍କୁ କହିଥିଲେ,
ମୋ ବୋଉ ତାଙ୍କ ବୋଉ କହିଥିଲେ
ଆଚ୍ଛା,
ତ ଏମିତି।
ଆଚ୍ଛା।
ଯେ ମୋତେ ଏଇଟା ଭଲ ଲାଗୁଛି ଝିଅଟି, ମୁଁ ତାକୁ ବାହା ହେବି ବୋଲି।
ମୋ ବୋଉ ତାଙ୍କ ବୋଉ କହିଥିଲେ ଯେ ଏମିତି ଏମିତି ଘଟଣା, ସେ ଚାହୁଁଛି ବାହା ହେବା ପାଇଁ, ଚାଲ। ତାପରେ
ଆପଣଙ୍କର ଗୋଟେ ଥର ୟେସ୍ ହେଇଯାଇଥିଲା ଯେତେବେଳେ ଘରେ ପ୍ରସ୍ତାବ ପଡ଼ିଲା?
ହଁ, ସେ ସମସ୍ତେ ତ ଚାହାନ୍ତି ଯେ ଝିଅକୁ ଆମେ ଚାକିରିଆ ଦେବୁ ଗୋଟେ।
ହଁ ହଁ
ଆଜ୍ଞା,
ଏବେ ସିନା ସବୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ବିଜନେସ୍ ଇଏ ସିଏ, ସେତେବେଳେ ଗୋଟେ ଥିଲା ଚାକିରିଆ।
ଟ୍ରେଣ୍ଡ ଚେଞ୍ଜ ହେଇଗଲା।
ତ ମା ବାବା ଦି ଜଣ ବି ଚାହୁଁଥିଲେ, କିନ୍ତୁ ମା ଆଙ୍କ ବିହେଭିୟର, ଆଙ୍କ କଥାବାର୍ତ୍ତାରେ ମା ବହୁତ ଖୁସି।
ହୁଁ
ତ କାରଣ ଯେହେତୁ ଆମ ଫ୍ରଣ୍ଟ ଘରେ ସେ ଆମେ ଜାଣୁଥିଲୁ, ସେ ଆସୁଥିଲେ, ସେ ତାଙ୍କ ସାଙ୍ଗସାଥି ସମସ୍ତେ ଆସନ୍ତି, ଆମ ସହିତ ଇଣ୍ଟରାକ୍ସନ୍ ହୁଏ, ତ ମା ବହୁତ ଖୁସି ଥିଲେ। ତାପରେ ଆମେ ଯାଇଥିଲୁ ତାଙ୍କ ଘରକୁ। ତାଙ୍କର ବାବା ଏକ୍ସ ସରପଞ୍ଚ ଥିଲେ, ପ୍ଲସ୍ କଣ୍ଟ୍ରାକ୍ଟର ଥିଲେ। ତ ବୁଲାବୁଲି କଲେ, ଘର ଫର ଦେଖିଲେ, ହଁ ମୋ ଝିଅ। ତାପରେ ଆଙ୍କୁ ବେଶୀ ମୋ ମା ଟିକେ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ଆଜ୍ଞା, ଆକ୍ଟିଂ।
ଯେହେତୁ ମାନେ ସେ ଆକ୍ଟିଂରେ ହଉ, ଏମିତି ବି ନର୍ମାଲି ମାନେ ପର୍ସନାଲ ଲାଇଫରେ ବି ଇଏ ଯାହା କହିଲେ ମୋ ମା ଶୁଣନ୍ତି। ମୋ ମାଙ୍କର ମାନେ ବେଷ୍ଟ ଜ୍ୱାଇଁ କହିଲେ ଇଏ, ତ ମାନେ ପୁଅ ଭଳିଆ। ମାନେ ଇଏ ସବୁ ଯେମିତି ତାଙ୍କ ମାଙ୍କ ପାଖରେ ସବୁ କଥା କୁହନ୍ତି, ଆଜି କ'ଣ ଦରକାର ହେଲେ ମୋ ମାଙ୍କୁ କହିବେ, ଆଜି କ'ଣ ପ୍ରୋବ୍ଲେମ୍ ହେଲେ ମୋ ମାଙ୍କୁ କହିବେ। ଆଜି ଆସିବା ପୂର୍ବରୁ ମୋ ମାଙ୍କୁ ଆଗ ଫୋନ୍ କଲା, ମମି ଦେଖ ତମ
ଆଜ୍ଞା,
ନିହାତି ଭାବେ ଜଣେ ଭଲ ବ୍ୟକ୍ତିତ୍ୱ ହିସାବରେ କୁହନ୍ତୁ, ଭଲ ଆକ୍ଟର ହିସାବରେ କୁହନ୍ତୁ, ଭଲ ନିର୍ଦ୍ଦେଶକ, ସମସ୍ତଙ୍କ ପାଖରେ
ଝିଅ ଆସୁଛି, ଇଏ କରୁଛି।
ସବୁ
ବହୁତ ପରିଚିତ। ଯେମିତି କହିବା ଆକ୍ଟିଂରେ ମଧ୍ୟ ଦର୍ଶକକୁ ବାନ୍ଧି ରଖିଛନ୍ତି। ତେବେ କିଛି ସେ ଆକ୍ଟିଂର ଝଲକ ଦେଖିବା, ଏକ ଭଜନ ଯୋଉଟା ବହୁତ ପ୍ରସିଦ୍ଧ ହେଇଥିଲା, ତ ସୁନ୍ଦର ଥିଲା, ସମସ୍ତଙ୍କର ପସନ୍ଦ ମଧ୍ୟ।
ପ୍ରସିଦ୍ଧ ହେଇଥିଲା, ତ ନିହାତି ସେଥିରୁ।
ସେ ଜାଣିବା ପାଇଁ ଚାହିଁବି କେମିତି ଯୋଉ ଗୀତଟି ଦେଖିଲେ ବାହା ବାହାରେ ବଡ଼ ଦେଉଳିଆ ବନ୍ଧୁ, ଗୋଟେ ଇମୋସନ ଗୀତ ଅଛି।
ମୁଁ ବଡ଼ ଲକି ଥିଲି ବାଦଶାହ ମ୍ୟୁଜିକ୍ର।
ଆଜ୍ଞା।
ଆଜ୍ଞା,
ବହୁତ ମ୍ୟୁଜିକ୍ କରିଛି ମୁଁ। ମନୁ ଭାଇ, ମନୁ ନାୟକ ବଡ଼ ଭାଇ ଜଣେ ହେବେ ମୋର, ସେ ବାଦଶାହ ମ୍ୟୁଜିକ୍। ସେ ଭଜନ ହେଲେ ମଳୟ ଭାଇ, ମଳୟ ମିଶ୍ର, ଆଉ ଜଣେ ଥିଲେ ଦିବେଦୀ ବାବୁ। ତ ଦିବେଦୀ ବାବୁ, ମଳୟ ମିଶ୍ର ଆଉ ମନୁ ଭାଇ ତିନି ଜଣ ଡିସାଇଡ୍ କରନ୍ତି ଯେ ଏଇ ଭଜନ, ମାନେ ଭଜନ ହଉ ଯାହା ବି ହଉ, ଫାର୍ଷ୍ଟ ଗୀତ ରାଜୀବ କରିବ, ରାଜୀବ ମହାନ୍ତି ଆକ୍ଟିଂ କରିବ।
ରାଜ୍ୟ।
ତ ମୋ ଆକ୍ଟିଂ ସେତେବେଳେ ବହୁତ ଡେଡିକେସନ୍ ଥିଲା, ମାନେ ଆକ୍ଟିଂ ଭିତରେ ମୋର ଗୋଟେ ଗୀତ ଥିଲା ଛାମୁ ହେ କାଲି ଯଦି ବାଟ ଚାଲୁ ଚାଲୁ ମରିଯାଏ।
ଆଜ୍ଞା ଆଜ୍ଞା, ନିହାତି।
ଯେଉଁଠି ବି କରି ଯେତିକି ଆକ୍ଟିଂ ବି ମୁଁ କରିଛି, ମୁଁ ସବୁବେଳେ ଆକ୍ଟିଂକୁ ଜୀବନ୍ତ ଭଳିଆ କରିବା।
ଆକ୍ଟିଂ ସେତିକି ଜବରଦସ୍ତ ହେଇଯା, ଲୋକମାନେ ଗୀତଟି ଯେତେ ପୁରୁଣା ହଉଛି ଲୋକମାନେ ସେତେ ଭଲ।
ହଁ, କରେ। ଗୀତ ନାହିଁ ମୋର କୌଣସି, ଆପଣ ଦେଖନ୍ତୁ ମୋର, ମୁଁ ବେଶୀ ଆକ୍ଟିଂ କରିପାରିଲିନି ଯେହେତୁ ଫିଲ୍ମକୁ ଡିରେକ୍ସନକୁ ପଳାଇ ଆସିଲି।
ଆଜ୍ଞା,
କିନ୍ତୁ ଅଧିକାରରେ ସେ ସାହିଲ ଚୌଧୁରୀ ଆଜି ବି କିଛି ଲୋକ ମନେ ରଖିଛନ୍ତି।
ଆଜି ବି। ଆଜ୍ଞା
ମୋତେ ହଠାତ୍ ଦେଖିଲା ଯେ ଆପଣ ସାହିଲ କି? ମୁଁ କହିଲି ନା ନା, ମୁଁ ସାହିଲ ନୁହଁ, ମୁଁ ରାଜୀବ ମହାନ୍ତି। ମୋତେ ପଚାରି ଦିଅନ୍ତି। କିନ୍ତୁ ସେ ଯେଉଁ ଛାମୁ ହେ ଗୀତ ବହୁତ ଲୋକଙ୍କୁ ଆଜି ପସନ୍ଦ, ପେଟ ପଡ଼ିଯାଏ ବହୁତ ଲୋକଙ୍କୁ ପସନ୍ଦ, ଦେରେ କାଳିଆ ଦେ ଟି ସିରିଜର ସେ ଗୀତ କରିଥିଲି ମୁଁ, ବହୁତ ଲୋକଙ୍କୁ ପସନ୍ଦ ସେ ଗୀତ।
ଆଜ୍ଞା, ନିହାତି।
ତ ଯେତିକି ଆକ୍ଟିଂ କରିଛି ଜୀବନରେ ମନ ଭରିକି କରିଛି ପୁରା। କିଛି ସିନେମା ବି କରିଛି, ଯେତିକି କରିଛି ବହୁତ ଲୋକ କହିବେନି ଯେ ନା ଇଏ ଲୋକଟି ଆକ୍ଟିଂର ଗୋଟେ ମାନେ ଇଏ ନାହିଁ ବୋଲି। ତେଣୁ ଅଭିନୟଟା ମୁଁ ଜବରଦସ୍ତ କରେ, ନ୍ୟାଚୁରାଲ କରେ, କୁଲଲି କରେ ପୁରା।
ଆଜ୍ଞା
ତ ଛାମୁ ହେ ଗୀତ ଆଉ ପେଟ ପଡ଼ିଯାଉ ଗୀତ, ମନୁ ନାୟକ ଆଉ ମୁଁ, ମନୁ ଭାଇ ସବୁ ଫିଲ୍ମ ସବୁ ଗୀତରେ ତାଙ୍କର କ୍ୟାସେଟ୍ ଆଲବମ୍ ବହୁତ ଚାଲିଥିଲା ସେତେବେଳେ ମାର୍କେଟରେ।
ଆଜ୍ଞା, ନିହାତି।
ତ ଆଲବମ୍, ହଁ, ମୁଁ ଗୋଟେ ଗୀତ ମୋତେ ତାଙ୍କୁ କହିଥିଲି, ମୁଁ କହିଲି ମନୁ ଭାଇ ମୋତେ ସେ ନବମ ଶ୍ରେଣୀ ଗୀତଟା ଦିଅନ୍ତୁ, ସୁପର ହିଟ୍ ଗୀତ ଆଜି ବି, ତାର ଡାଇରେକ୍ସନ ମୁଁ କରିଥିଲି।
ସେତେବେଳେ ଗୋଟେ କ୍ରେଜ୍ ଥିଲା ଲୋକମାନଙ୍କର। ନବମ ଶ୍ରେଣୀ ଯୋଉଟା ସୁପର ହିଟ୍ ହେଇଥିଲା, ସେଇଟା ଆଜି ବି ସୁପର ହିଟ୍। ଆଜ୍ଞା
ଆଣ୍ଡ ସାର୍ଥକର ବହୁତ ଗୀତ ଅଛି ଏମିତି,
ଟି ସିରିଜ୍ ବି।
ଆଜ୍ଞା
ଟି ସିରିଜର ଗୀତ ଅଛି, ସାର୍ଥକର ବହୁତ ଗୀତ ଅଛି, ପ୍ରିୟାଲୋଠୁ ଆରମ୍ଭ କରି ବହୁତ ଭଲ ଭଲ ଗୀତ ଅଛି ଯେଉଁଟାକି ମୁଁ ଡିରେକ୍ସନ ଦେଇଛି। ଦାର୍ଜିଲିଂ ସବୁ ସୁଟିଂ ହେଇଛି, ଟି ସିରିଜର ବି କିଛି କାମ ଅଛି। ଭଲ ଲାଗେ କିଛି ନୂଆ କଣ୍ଟେଣ୍ଟର କାମ କରିବା ପାଇଁ, ନୂଆ ଷ୍ଟୋରି କରିବା ପାଇଁ କିଛି ଭଲ ଲାଗେ।
ଗୋଟେ ଭିନ୍ନ ପରିଚୟ ମଧ୍ୟ ଦିଏ ଆପଣଙ୍କୁ ଭିନ୍ନ କାମ ହିଁ।
ବୁଝୁଛ?
ଯଦି ଦେଖିବା ସାର୍ ଏମିତି କହୁଥିଲେ କି
ଛାମୁଆରେ କଣ୍ଟେଣ୍ଟ ଆପଣ ଭାବନ୍ତୁ କଣ୍ଟେଣ୍ଟ କ'ଣ ଥିଲା। ଛାମୁ ହେ ଗୀତରେ ଗୋଟେ ନର୍ମାଲି ଗୀତ ଥିଲା।
ଆଜ୍ଞା।
ମୁଁ ଯେତେବେଳେ ଗୀତ ଶୁଣିଲି ଫାଷ୍ଟ ଏମିତି ଭାବୁଥିଲି ମୁଁ କ'ଣ ସେ ଗୀତ ଛାମୁ, ଗୋଟେ ହାରମୋନିୟମ ବାଜିଲା, ଆରମ୍ଭ ହେଲା, ଅମୁକ ହେଲା, କ'ଣ ହବ। କିନ୍ତୁ ଯେତେବେଳେ କଣ୍ଟେଣ୍ଟ ଭାବା ହେଲା, ଗୋଟେ ଆର୍ମି ଅଫିସର ଆସିବ, ଏମିତି ହବ ସେମିତି ହବ, ଆଣ୍ଡ କଣ୍ଟେଣ୍ଟ ପାଇଁ ଗୀତ ହିଟ୍,
ଆଜ୍ଞା, ନିହାତି ପୁରା ୟୁନିକ୍ ଥିଲା ସେତେବେଳେ।
ୟୁନିକ୍ କଣ୍ଟେଣ୍ଟ। ତ କଣ୍ଟେଣ୍ଟ ଭାବିବା ପାଇଁ ଗୋଟେ ସମୟ ଦରକାର, ଟାଇମ୍ ଦରକାର, ଆଉ କଣ୍ଟେଣ୍ଟ ପାଇଁ ବହୁତ ଜିନିଷ ହିଟ୍ ହୁଏ, ନହେଲେ ହିଟ୍ ହୁଏନି।
ହଁ, ନିହାତି ଭାବେ, ନିହାତି ଭାବେ। ଯେମିତି ସାର୍ କହୁଥିଲେ କି ତାଙ୍କୁ ଯେମିତି ସିରିଏଲର ସାହିଲ ବୋଲି ଯେମିତି ଜାଣନ୍ତି, ଯେତେବେଳେ କେମିତି ଯାଇଛନ୍ତି ଏମିତି ଆପଣ ଦୁଇ ଜଣ ଯାକ ଗୋଟେ ଫ୍ୟାନ୍ ମୁମେଣ୍ଟ ଯୋଉଟା ଆପଣ ବହୁତ ଖୁସି ଲାଗିଛି ଜାଣିଛନ୍ତି? ଆରେ ମ୍ୟାଡ଼ାମଙ୍କୁ ମୁଁ ଶୁଣିବା ପାଇଁ ଚାହିଁବି ଫ୍ୟାନ୍ ମୁମେଣ୍ଟ ଗୋଟେ।
ତ ଆମେ ନୂଆ ବାହାଘର ହେଇଥାଏ,
ମୁଁ ଯାଇଥିଲି ଏଠି ଯୋଉ ଏଠିକି ଭୂଷଣପୁର ବୋଧେ।
ହଁ, ନୂଆ ବାହାଘର ହେଇଥାଏ, ତ ଆମେ ଯାଇଥିଲୁ ଆକ୍ଚୁଆଲି ବୁଲିବା ପାଇଁ। ସେଠି ମୋ ମାଉସୀ, ସାନ ମାଉସୀ ରୁହେ, ତ ତାଙ୍କ ଘରକୁ ଯାଇଥିଲୁ। ସେମାନେ ଯେଉଁ ନୂଆରେ ଖାଇବାକୁ ଡାକନ୍ତି ଝିଅ ଜ୍ୱାଇଁକି, ଯାଇଥିଲୁ।
ଆଜ୍ଞା
ତ ଇଏ ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ିରେ ସେ ବି କହିଦେଇଛି, ତ ବହୁତ ସାରା ଲୋକ ଆସିକି ଠିଆ ହେଲେ।
ଆଚ୍ଛା,
ହେଲା, ଆସିକି ଆଙ୍କୁ ଦେଖା କର। ସେତେବେଳେ ତ କ୍ୟାମେରା ଫ୍ୟାମେରା ନଥାଏ, ଫଟୋ ଫଟୋ ନଥାଏ, ଖାଲି ଆସିକି ଦେଖିକି ଥାନ୍ତି, ଲୁଚି ଯାଉଥାନ୍ତି, ଥାଇକି ଦେଖୁଥାନ୍ତି।
ଆଜ୍ଞା
ତାଙ୍କ ସାଙ୍ଗରେ ଆସିକି କଥା ହେଲେ, ସମସ୍ତ ସାଙ୍ଗେ ହାତ ମିଶେଇଲେ। ତ ସେଇଟା ଗୋଟେ ସେତେବେଳେ ତାଙ୍କର କ୍ରେଜ୍ ଥିଲା, କାରଣ ଏବେ ତ ପରଦା ପଛରେ ବୋଲି କେହି ଜାଣିପାରୁନାହାନ୍ତି।
ନିହାତି।
ଯାହା ତ ଏମିତି ଇଣ୍ଟରଭ୍ୟୁରେ ଆସିଲେ, ହଁ ଏଇ ଫିଲ୍ମଟା ଇଏ କଲେ, କିନ୍ତୁ ସେତେବେଳେ ଓପନଲି ତମେ ଯେହେତୁ ରହିକି ସମସ୍ତେ ଲୋକ ତମକୁ ଜାଣିବେ, ଫ୍ରଣ୍ଟରେ ରହିଲେ ତାଙ୍କୁ ବେଶୀ ଚିହ୍ନନ୍ତି।
ଆଜ୍ଞା ଆଜ୍ଞା, କ୍ୟାମେରା ଫ୍ରଣ୍ଟରେ ଯୋଉମାନେ ରୁହନ୍ତି ଲୋକମାନେ। ଆଜ୍ଞା
ତଥାପି କୋଉଠି ନା କୋଉଠି ସେ ରାଜୀବ ମହାନ୍ତି ନାଁଟା ଲୋକଙ୍କ ହୃଦୟରେ ଅଛି, ନଥିଲେ ସେତେ ଭଲ ପାଇବା ଆସିନଥାନ୍ତା ନିହାତି ଭାବେ।
ହଁ ହଁ, ନିଶ୍ଚିତ, ନିହାତି।
ତେବେ ସାର୍, ଯେମିତି କହୁଥିଲେ କି ଆପଣ ଆକ୍ଟିଂ ହଉ, ଡିରେକ୍ସନ ହଉ, ସବୁଥିରେ ନିଜର ବେଷ୍ଟ ଦିଅନ୍ତି। ଯେମିତି କହୁଥିଲେ କି ଆପଣଙ୍କୁ ମ୍ୟାଡ଼ାମ ବହୁତ ହେଲ୍ପ ବି ମାନେ କରନ୍ତି, ତାଙ୍କ ଷ୍ଟ୍ରେନ୍ଥ କହିବାକୁ ଗଲେ ଆପଣ କେତେ ମ୍ୟାଡ଼ାମକୁ ସପୋର୍ଟ କରନ୍ତି ତାଙ୍କ କାମରେ, ପ୍ରତ୍ୟେକ କାମରେ, ଆପଣଙ୍କ ବିଜନେସ୍ କଥା କୁହନ୍ତୁ ତାଙ୍କ?
ମୁଁ ବେଳେବେଳେ ଇଚ୍ଛା ହେଲେ ରୋଷେଇ କରିଦିଏ, ବାସନ ମାଜିଦିଏ,
ଆଚ୍ଛା, ଏ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ, ଏଇଟା ବହୁତ ବଡ଼ କାମ।
ନାଇଁ, କରିଦିଅନ୍ତି, ସେଇଟା କରିଦିଅନ୍ତି, କାରଣ ଯଦି
ଗୋଡ଼ ବି ଘଷି ଦିଏ, ଘଷା ଘଷି କରିଦିଏ।
ନାଇଁ ନାଇଁ
ଆଜି ଗଲା ପୋଲ ଖୋଲିଲା।
ନାଇଁ, ସେମିତି ମୁଁ ଯେତେବେଳେ ବହୁତ ଟିକେ ଟାୟାର୍ଡ଼ ଥିବି କି କ'ଣ କି ନାଇଁ, ସେ ତାଙ୍କ ତରଫରୁ ମନା ବି କରିଦିଅନ୍ତି, ନାଇଁ ଯଦି ଆଜି ନ କରିବାର ଇଚ୍ଛା ତାହେଲେ ମୁଁ ଖାଇବା ନେଇ ଆସିବି। ବେଳେବେଳେ ଯଦି ଘରେ ସେ ଫ୍ରିରେ ଅଛନ୍ତି ତ ନିଜେ ବନେଇ ଦିଅନ୍ତି ଖାଇବା। ଦେହ ଫେହ ଖରାପ ଥିଲେ କହିବେ ଦେ, ମୁଁ ମନା କରୁଛି, ନା ତମେ କରନି। ସେ ବି ବାସନ କଲେ ଭଲ ଲାଗିବ କି ନା, କରନି ପଡ଼ିଥାଉ।
ଆଜ୍ଞା
ଧର କାମବାଲି ଆସିଲାନି, କିଛି ହେଲାନି, ତ ଥାଉ, କିଛି ତମେ କରିବା ଦରକାର ନାହିଁ। ନା ମୁଁ କରିବି, ମୋର ଗୋଟେ ଏକ୍ସରସାଇଜ, ମୁଁ କରିବି କହିକି କରିବି। ମୋତେ ବି ଭଲ ଲାଗେନି ସେ କଲେ ବି, କାରଣ ଯେହେତୁ ସିଏ ଯେମିତି ଫିଲ୍ କରୁଛନ୍ତି ଯେ ହଁ ତୁ ବି କରନା, ଥାଉ ସେ ପଡ଼ିଥାଉ, ସେ 2 ଦିନ ଯାଉ, ନହେଲେ ବାହାରୁ ଖାଇବା ମଗେଇଦେବା।
ଆଜ୍ଞା,
ତ ସିଏ ବି କଲେ ବି ମୋତେ ବି ଭଲ ଲାଗେନି। ଆଉ ଏମିତି ଦେହ ଖରାପରେ ମୁଁ ତମକୁ ସବୁଦିନ ଘଷି ଦଉଛି, ତମେ ମୋତେ ଦେହ ଖରାପରେ କେତେବେଳେ କରିଦେବ, ସେଇଟା ଗୋଟେ କଥା।
ନିହାତି ନିହାତି ଦୁଇ ଜଣ ବହୁତ ଲକି କି ଏତେ ସପୋର୍ଟିଭ ପାର୍ଟନର ପାଇଛନ୍ତି।
ହଁ,
ଲକି ତ ନିଶ୍ଚିନ୍ତ, କାହିଁକି ନା କାହାର ମୁଁ ଜାଣିନି, ହଜବେଣ୍ଡ ୱାଇଫ୍ ତ ସମସ୍ତେ କୋଅପରେଟିଭ ରହିବା ଦରକାର, କିନ୍ତୁ ଭାଇନାଙ୍କର ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝନ୍ତି ଭଲ, ମାନେ କୋଉଟା କିଛି କହିଲେ ବୁଝନ୍ତି।
ଆଜ୍ଞା,
ଫାଷ୍ଟ ଯଦି ମନା ବି କରିଦେଇଥିବେ, ତାପରେ ସେ ମୋ ମନକୁ ଦେଖିକି, ମୋର ଏକ୍ସପ୍ରେସନ୍ ଦେଖି, ହଉ ଠିକ୍ ଅଛି, ଠିକ୍ ଅଛି, ହଉ ଯିବା, କ'ଣ କରିବା, ସେଇଟା ସେ କରନ୍ତି। ଆଉ ବିଜନେସ୍ରେ ବି ହେଲ୍ପ କରନ୍ତି, ସେମିତି ନାହିଁ। ମୁଁ ତାଙ୍କୁ କହିବି ଏଇ ଜିନିଷଟା ଏଇଠୁ ମଗେଇବାର ଅଛି ମୋତେ ବାହାରୁ, ବମ୍ବେରୁ, ଟିକେ ତମେ କଥା ହୁଅ, କାରଣ ସେ କଥା ହେଲେ ଟିକେ ବେଟର୍, ମୋଠୁ ବେଶୀ ଭଲ କଥା।
ବେଟର
କାମ ନଥିଲେ ମୁଁ ଯାଇକି ତା ସପ୍ରେ ବସିଥିବି, ଏମିତି ଚୁପଚାପ କିନି
ଆଚ୍ଛା,
ସେ ବସନ୍ତି ସେଇଠି ବାହାରେ, ବୁଲାବୁଲି କରନ୍ତି, ବସନ୍ତି,
ବସିବି, ଦେଖିବି। ମୁଁ ଯାଏନି ଭିତରକୁ, ବାହାରେ ବୁଲୁଥିବି। ଆଣ୍ଡ ପୁରା ସନ୍ଧ୍ୟା ଆୱାରଟା ମୋର କାମ ଯଦି ନଥିବ କିଛି, ପୁରା ତା ପାଖରେ ଥିବି।
ଏଣ୍ଟରଟେନମେଣ୍ଟ ଆମକୁ କରନ୍ତି ସେ, ମୋର ଯୋଉ ପିଲା ସବୁ ଅଛନ୍ତି ତାଙ୍କୁ କରନ୍ତି।
ଆଉ ଯେଉଁମାନେ ସପ୍ରେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପାଖରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥିବି। ମୁଁ କେବେ ଫିଲ୍ କରିବାକୁ ଦିଏନି ଯେ ତୁ।
ସମୟ ଦେଇପାରୁନାହାନ୍ତି ଆପଣ, କାରଣ ଏଇ ଲାଇନରେ ସମସ୍ତଙ୍କ କମ୍ପ୍ଲେନ ଥାଏ, ଘରେ କମ୍ପ୍ଲେନ ଥାଏ କି ଯୋଉମାନେ ଆମର ଏଇ ଲାଇନରେ କାମ କରୁଛନ୍ତି ତ ଗୋଟେ କମ୍ପ୍ଲେନ ଥାଏ କି ଟାଇମ ଦେଇପାରୁନାହାନ୍ତି, କାରଣ ଆମର।
ହଁ ହଁ ହଁ, ନାଇଁ ନାଇଁ, ବହୁତ ଟାଇମ୍ ଦିଏ, ମୁଁ ବହୁତ ଟାଇମ୍ ଦିଏ ତାକୁ ଦିଏ, ବହୁତ ଗାଇଡ଼ କରେ ତାଙ୍କୁ। ଯଦି ପୁଅ ଆସିବାର ଥିବ କେଉଁ ଟାଇମ୍ରେ, ସିଏ ବାହାରକୁ ଯଦି ସ୍କୁଟି ନେଇକି ଯଦି, ଆଉ ତାକୁ ଗୋଟେ ଲିମିଟେଡ଼ ସମୟ ଦିଆହେଇଛି, ଏଇଠୁ ଏତିକି ବାଟ ତୁ ଆସିବୁ ଗାଡ଼ିରେ, ତାଠୁ ଅଧିକା ଯାଇପାରିବୁନି, because ମୋତେ ଭଲ ଲାଗେନି ସେ କାଳେ ବାଇଚାନ୍ସ କେଉଁଠି କ'ଣ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି
ଭେରି କେୟାର ମୁଁ ମୋ ପୁଅ ପାଇଁ, ମୋ ଆ ପାଇଁ, ଦୁଇ ଜଣ ପାଇଁ।
ବେଶୀ କେୟାର, ଯୋଉଟାକି ଆମକୁ ଟିକେ ହେକ୍ଟିକ୍ ହେଇଯାଏ। ଆଜି କୋଉଠି ବୁଲିବାକୁ ଗଲେ 5 ଥର ଫୋନ୍, ହ୍ୟାଲୋ ହ୍ୟାଲୋ।
ଟିକେ ଭଲ ପାଇବା ଅଛି, ସେଥିପାଇଁ କହିଲି କି ଆପଣ ବହୁତ ଲକି।
ଏ ହଁ ହେଲେ ତ ମାର୍କେଟ ଗଲେ ବି 3 ଥର ଫୋନ୍, ସେ କୋଉଠି ଗଲେ ବି 2 ଥର ଫୋନ୍। ଆରେ ଆମେ ଆସିଲୁ ତ ଏବେ, ତମେ ଟିକେ ରୁହ, ଟିକେ ଟାଇମ୍ ଅନ୍ୟମାନଙ୍କ ସହିତ ତ ସ୍ପେଣ୍ଡ କରିବାର ଅଛି। ଘରକୁ ଗଲେ ବି 5 ଥର ଫୋନ୍। ମୋ ମା ବି କହିବ ଆସିଲୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍। ମୁଁ କହିଲି ସେ ପଚାରୁଛନ୍ତି।
ଚାହୁଁନାହାନ୍ତି ଆପଣ ତାଙ୍କୁ ଦୂରେଇ ଦେବା ପାଇଁ, ସେଥିପାଇଁ ସବୁବେଳେ ଆଖି ସାମ୍ନାରେ ଥାଆନ୍ତୁ।
ବେଶୀ ବେଶୀ କେୟାରିଂ ହେଇଯାଉଛନ୍ତି।
ଆଜ୍ଞା, ନିହାତି ଆମେ ଚାହିଁବୁ ଏମିତି ସବୁବେଳେ ଆପଣ ଦୁଇ ଜଣଙ୍କ ଯୋଡ଼ି ଥାଉ। ତ ନିହାତି ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଏତେ ବହୁତ ଭଲ କାମ କରନ୍ତି, ତା ସହିତ ଯେତେବେଳେ ଆପ୍ରିସିଏସନ ମିଳେ, ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳେ, ତ ସେଇ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥାଏ?
ଆୱାର୍ଡ଼ ତ ଗୋଟେ ମାଇନା ନୁହଁ ମୋ ପାଇଁ, ମୋର ସେତିକି ମୋତେ ଇନ୍ସପାୟାର କରେ, ଠିକ୍ ଅଛି। କିଛି କାମ ଅଛି ମୋ ଭିତରେ, ମନ ଭିତରେ କିଛି ଝୁଙ୍କ ଅଛି ବଞ୍ଚିଲା ଭିତରେ। ଗୋଟେ ଥର ତ ଜୀବନ ଜନ୍ମ ହେଇଛି, ଆଉ ତ ଜନ୍ମ ନାହିଁ।
ଆଜ୍ଞା
କିଛି ଭଲ କାମ କରିକି ଯିବା ପାଇଁ, କିଛି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ କାମ କରି ଯିବା ପାଇଁ।
ଆଜ୍ଞା, ନିହାତି। ଯେମିତି ଭୋକୁ କେତେ ବଡ଼ ଆୱାର୍ଡ ମିଳିଛି, ତ ସେଇ ଟାଇମର ମୋମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ଭୋଗ ଆୱାର୍ଡ଼ ତ ସକାଳୁ ସକାଳୁ ମୁଁ ହଠାତ୍ ବୁଝିପାରିଲି ନାହିଁ।
ଆଜ୍ଞା
ହଠାତ୍ ଗୋଟେ ମୋବାଇଲ ମେସେଜ ଆସିଲା
ମେସେଜ ଆସିଲା।
ଆଜ୍ଞା
ଯେ ଏମିତି ଗୋଟେ ଆୱାର୍ଡ଼। ମୁଁ ହଠାତ୍ ଦେଖିଲା ବେଳକୁ ଇଣ୍ଟରନ୍ୟାସନାଲ ଏତେ ଫିଲ୍ମ ଭିତରେ ମୋ ଫିଲ୍ମଟାକୁ ପାଇଛି, ଆୱାର୍ଡ଼ ପାଇଛି।
ତ ସେଇଟା ନିହାତି ଆମ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ବଡ଼ କଥା।
ଆମେ
23 Rainbow Award, London award. ମୁଁ ତାପରେ ଷ୍ଟଡି କଲି ଯାହା ନେଟ୍ରେ ମାରିକି। ତାପରେ ମୋତେ ଫୋନ୍ ଆସିଲା। ମୁଁ ଭାବିଲି ଯେ ହଠାତ୍ କେମିତି ସେମାନେ ପସନ୍ଦ କରିଦେଲେ ଫିଲ୍ମଟାକୁ ଏତେ। ତାପରେ ବୁଝିଲି ଯେ ନା,
କଣ୍ଟେଣ୍ଟ ଭଲ ରହିଲେ ଲୋକ ଆପ୍ରିସିଏଟ୍ କରିବେ ନିହାତି।
କଣ୍ଟେଣ୍ଟ ଭଲ ରହିଲେ, ଭଲ ଫିଲ୍ମ ହେଲେ 100% ଲୋକ ଭଲ ପାଇବେ। ଆଣ୍ଡ ଭୋକ ବି ଥିଲା ମୋର 25 ତାରିଖ ଏବେ ଗୋଟେ, କାଲି ବି ଗୋଟେ ଆୱାର୍ଡ଼ ଆମକୁ ଦେଇଥିଲେ। 25 ତାରିଖ ଗୋଟେ ଅଛି ଆମର, ଗୋଟେ ଗେଟ୍ ଟୁଗେଦର ଅଛି ଭୋକ ପାଇଁ।
ଭୋକ ଟିମ୍, ସବୁ ଭୋକ ଟିମ୍କୁ।
ଯେଉଁମାନେ ଭୋକ ଟିମ୍ ସମସ୍ତଙ୍କ ଗୋଟେ ହଁ, ଇନଭଲ୍ଭ, ତାଙ୍କୁ ଗୋଟେ ଆମର ଓଡ଼ିଶା ସିନେ କ୍ରିଏଟିଭ୍ ବାଲା ଯେତିକି ଅଛନ୍ତି ବଡ଼ ବଡ଼ ଲୋକ, ସେମାନେ ତାଙ୍କୁ ଗୋଟେ ମାନେ ସମ୍ମାନ କରିବେ।
ଇନଭଲ୍ଭ ଥିଲେ ଯୋଉମାନେ।
ସେଇଟା ଆହୁରି ଇନ୍ସପାୟାର ହେବ ଆମକୁ ଯେ ହଁ, ଭଲ କାମ କରିବା ପାଇଁ।
ନିହାତି।
ଆଉ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ସେଟା ହେବ, କାଲି ବି ହେଇଥିଲା ସେଠି। ତ ଭଲ ଫିଲ୍ମ, ଭଲ କଥା କରିବା ପାଇଁ ମୁଁ ସବୁବେଳେ ପାଗଳାମି ଥାଏ। ମାନେ କ'ଣ ହେଇଛି ଏ ଭିତରେ, ମୁଁ 4-5 ବର୍ଷ ଭିତରେ ମୁଁ ରାତି 4ଟା 3ଟାରେ ଏମାନେ ଶୋଇଥିବେ, ମୁଁ ଉଠିଯିବି। ମାନେ ଉଠିବି ନାହିଁ, ମୋତେ ମାନେ ଭଗବାନ ଉଠେଇ ଦିଅନ୍ତି। ସବକନସିୟସ୍ ମାଇଣ୍ଡରେ ଗୋଟେ ଆସେ, ସବଜେକ୍ଟ ଆସେ, ମୁଁ ଡାଏରୀ ରଖିଥିବି, ଲେଖିଦେବି ଏଇ ସବଜେକ୍ଟଟା କରିବାର ଅଛି ମୋତେ। ତ ଏବେ ଯାଇଥିଲୁ ଆମେ, କାଲି ହିଁ ବମ୍ବେରୁ ଫେରୁଛୁ। କାଲି ଗୋଟେ ଫିଲ୍ମ, ଗୋଟେ ନୁହଁ ଦୁଇଟା ଫିଲ୍ମ ଆମେ ଫାଇନାଲ କରିଛୁ ସେଠି କରିବୁ ବୋଲି, ହିନ୍ଦୀ ଆଉ ଓଡ଼ିଆରେ।
ହିନ୍ଦୀ ଆଉ ଓଡ଼ିଆ।
ଓଡ଼ିଆରେ। ଆଣ୍ଡ ଆଉ ଗୋଟେ ଫିଲ୍ମ।
ତ ଏଇଟା ବୋଧେ ନିହାତି ବୋଧେ ନୂଆ କି ଫାର୍ଷ୍ଟ ଟାଇମ୍ ପାଇଁ ହିନ୍ଦୀ ଆଉ ଓଡ଼ିଆ ନେଇକି ମୁଭି ହଉଛି।
ହଁ, ନା, ଏଇଟା ତ ହେଉଛି ମାୟା ଦର୍ପଣ ହେଉଛି।
ମାୟା ଦର୍ପଣ ଯୋଉଟା ହଉଛି, ଆଜ୍ଞା।
ଆଉ ଦୁଇଟା ଫିଲ୍ମ କରିବୁ ଆଣ୍ଡ ଆଉ ଗୋଟେ ଫିଲ୍ମ ପାଇଁ ବି ଫାଇନାଲ ଅଛି। ସବଜେକ୍ଟ is content, ବହୁତ ଲୋକଙ୍କୁ ଭଲ ଲାଗିଛି ସେ କଣ୍ଟେଣ୍ଟଟା। ଟାଇଟଲ ହେଉଛି ରାଲି ବୋଲି ସବଜେକ୍ଟ। ତ ସେଇଟା ବି ଅଛି, କଥା ଚାଲିଛି, ପ୍ଲାନିଂ ଚାଲିଛି, ତାକୁ କରିବୁ ବୋଲି।
ନିହାତି ଭାବେ।
କିଛି ନୂଆ ନୂଆ କଣ୍ଟେଣ୍ଟ କରିବାକୁ ଇଚ୍ଛା ଅଛି ଆଉ।
ଆଜ୍ଞା, ନିହାତି।
ଆଗକୁ ମଧ୍ୟ ଏମିତି ବଢନ୍ତୁ। ତେବେ ମ୍ୟାଡ଼ାମ, ଜାଣିବା ପାଇଁ ଯେମିତି କହିବେ, ଆଉ ଟିକେ ପୂର୍ବରୁ ସାର୍ କହୁଥିଲେ ଆପଣ କିଛି ଲେଖିଥିଲେ ଆଉ ଯେଉଁଥିରେ ଆୱାର୍ଡ ମଧ୍ୟ ମିଳିଛି, ଆଗକୁ ସେମିତି ଆଉ କିଛି ପ୍ଲାନିଂ ଅଛି କରିବା ପାଇଁ?
ନାଇଁ, ଭାଇନାଙ୍କୁ ସପୋର୍ଟ କରେ, ତାଙ୍କୁ ସପୋର୍ଟ କରେ। ତ ସେମିତି ଯେ ଏତେ ମୋତେ ବି ଇଏ ହେଇନି ଯେ ମୁଁ ପୁରା ଲେଖା ଲେଖି ପୁରାଟା କରିପାରୁଛି, କିନ୍ତୁ କିଛି କିଛି ମୋତେ ଯୋଉଟା ଭଲ ଲାଗେ ମୁଁ ତାଙ୍କୁ କୁହେ, ଏମିତି ସିନ୍ଟା ଏମିତି ଚେଞ୍ଜ କର, ଏମିତି ଟ୍ୱିଷ୍ଟ ରଖ, ଏଇଟା କର।
ଗୀତରେ ବି, ଅଡ଼ିଓରେ ବି।
ରେଫରେନ୍ସ ଦିଏ କି ଏମିତି ଗୀତଟା କର। ତ ସେଇଗୁଡ଼ା ସବୁ ଭାଇନାଙ୍କୁ ମୁଁ ସପୋର୍ଟ କରେ।
ହଁ, ଗୀତରେ ପ୍ରାୟ ବେଳେ ଗୀତରେ ତ କମ୍ପ୍ଲେନ୍ ଥାଏ ମୋର ଟିକେ ଫିଲ୍ମର ଗୀତକୁ ନେଇକି। ମୁଁ ଅଡ଼ିଓକୁ ନେଇକି ମୁଁ ବେଳେବେଳେ
ଅଡ଼ିଓଟା ଫିଲ୍ମର ଅଡ଼ିଓଟା
ଜାନ୍ କହିବାକୁ ଗଲେ, ହଁ।
କିନ୍ତୁ ମୁଁ ରିଏଲିଷ୍ଟିକ୍ ଅଡ଼ିଓକୁ ଯାଏ
ଯଦି ଭଲ ହେଲା।
ଆଜ୍ଞା।
ସବୁବେଳେ। କିନ୍ତୁ ତାର ହେଉଛି ଥିବ, ମୁଁ ଜାଣିଛି ଯେହେତୁ ତାର ମାନେ ସେ ଭାବେ ଯେ ଏମିତି କଲେ ହବ, ସେମିତି କଲେ ହବ, ମୋତେ କିଛି ରେଫରେନ୍ସ ଦିଏ ଆଣ୍ଡ ସେ ରେଫରେନ୍ସରେ ମୁଁ ଯେତିକି କାମ କରିଛି ଭଲ ଲାଗେ ସମସ୍ତଙ୍କୁ, ମ୍ୟୁଜିକ୍ ଭଲ ଲାଗିଛି।
ସକ୍ସେସ୍ ମଧ୍ୟ ପାଇଛନ୍ତି।
ହଁ, ସକ୍ସେସ୍ ପାଇଛି।
ଏମିତି ଆହୁରି ମଧ୍ୟ ଆଗକୁ ସକ୍ସେସ୍ ପାଆନ୍ତୁ। ତେବେ ଲାଷ୍ଟଲି ମୁଁ ଜାଣିବା ପାଇଁ ଚାହିଁବି, କିଛି ଡାଇଲଗ ଶୁଣିବା ପାଇଁ ସାର୍ଙ୍କ ମୁହଁରୁ ଚାହିଁବୁ ଦର୍ଶକମାନେ ମଧ୍ୟ। ଆଜ୍ଞା, ନିହାତି ଭାବେ।
ମା, ବେଳେବେଳେ ଲାଗେ ସମାଜଟା ଗୋଟେ କାଠ ଗଣ୍ଡି ହେଇ ପଡ଼ି ରହିଛି ଆଉ ତାକୁ କିଛି ଲୋକ କୋରେଇ କୋରେଇ ଫମ୍ପା କରିସାରିଲେଣି। ଏଠି କର୍ତ୍ତବ୍ୟ ପ୍ରତି କାହାର ହେବ, କର୍ତ୍ତବ୍ୟ ପ୍ରତି କାହାର ଅବହେଳା ନାହିଁ। ବେଳେବେଳେ ଲାଗେ ମା, ଏମାନଙ୍କୁ ଲାଇନରେ ରଖି ସୁଟ୍ କରିଦେବା ପାଇଁ। ବାহ, ଏଇଟା ଅଧିକାର ଥିଲା, ଅଧିକାର
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much.
Serial ଥିଲା।
କି ମୁଁ ଚାହିଁବି କି ଲାଇଫରେ ଏମିତି ଆପଣ ବହୁତ ଆହୁରି ଆଗକୁ ଯାଆନ୍ତୁ, ଦୁଇ ଜଣ ଆହୁରି ଲାଇଫରେ ସକ୍ସେସ୍ ପାଆନ୍ତୁ। ତ ଡେଫିନେଟଲି ଆମ ମର୍ଣ୍ଣିଂକୁ ଆଜି ଦର୍ଶକମାନଙ୍କ ମର୍ଣ୍ଣିଂକୁ ନିହାତି ଟିକେ ରିଫ୍ରେଶ ହେଇଯାଇଥିବ ଆପଣଙ୍କୁ ଆଜିର ଅତିଥି ରୂପେ ପାଇ। ତ ମୁଁ ଚାହିଁବି ଆମେ ୱିଶ୍ ରହିବେ କି ଆମ ତରଫରୁ ଆପଣଙ୍କର ଆହୁରି ସକ୍ସେସ୍ ପାଆନ୍ତୁ। Thank you so much.
Thank you, thank you,
Thank you,
ନମସ୍କାର।
thank you.
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଜି ଆପଣଙ୍କ ଦିନ କେମିତି ରହିବ। ରହୁଛୁ, ନମସ୍କାର।